ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଯେବେ ସବୁ ରାସ୍ତା ବନ୍ଧା ଦେଖାଯାଏ, ତେବେ ନିଜ ଅନ୍ତରାତ୍ମାର ସ୍ୱର ଶୁଣନ୍ତୁ, କାରଣ ଭଗବାନଙ୍କ ରାସ୍ତା ସେଇଠି ଆରମ୍ଭ ହୁଏ। ମନେ ରଖନ୍ତୁ, କଷ୍ଟ କେବଳ ସେହି ଲୋକଙ୍କୁ ମିଳେ ଯାହା ପାଖରେ ସେହି କଷ୍ଟକୁ ସହିବା ପାଇଁ ସାହସ ଓ ସଂଯମ ଥାଏ। ଆପଣଙ୍କ ହାସ୍ୟ ହିଁ ଆପଣଙ୍କ ଶତ୍ରୁ ପାଇଁ ସବୁଠାରୁ ବଡ଼ ଦଣ୍ଡ ଓ ଆପଣଙ୍କ ପରିବାର ପାଇଁ ସବୁଠାରୁ ବଡ଼ ଶକ୍ତି। ସମୟ ସବୁ କଷ୍ଟକୁ ଧୋଇଦିଏ, ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। 2026ର ଏହି ପ୍ରଥମ ମାସ ଆପଣଙ୍କ ଭାଗ୍ୟ ବଦଳାଇବ। ଯାହାକୁ କେହି ସାହାଯ୍ୟ କରନ୍ତି ନାହିଁ, ତାକୁ ଜଗନ୍ନାଥ ସାହାଯ୍ୟ କରନ୍ତି। ଆପଣ ନିଜ କଷ୍ଟକୁ ତାଙ୍କ ଚରଣରେ ସମର୍ପି ଦିଅନ୍ତୁ। ମନୁଷ୍ୟର କର୍ମଫଳ ଭିକାରୀକୁ ରାଜା ଓ ରାଜାକୁ ଭିକାରୀ କରିପାରେ, ତେଣୁ ସବୁବେଳେ ସେଥିରେ ସ୍ୱଚ୍ଛତା ରଖନ୍ତୁ। ଆଜିର ଏହି ଶନିବାର ଆପଣଙ୍କ ଜୀବନର ସବୁ ଅନ୍ଧାରକୁ ଦୂରୀ କରି ଏକ ନୂଆ ଆଲୋକର କିରଣ ଆଣିଦେବ, ବିଶ୍ୱାସ ରଖନ୍ତୁ। ନିଜକୁ କେବେ ବି ଏକୁଟିଆ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ସେହି ପରମାତ୍ମା ଅଛନ୍ତି ଯାହା ପୁରା ସୃଷ୍ଟିକୁ ଚଳାନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 10 ଜାନୁଆରୀ 2026, ଦିନ ଶନିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି କୃଷ୍ଣପକ୍ଷ ସପ୍ତମୀ ସକାଳ 8ଟା 23 AM ପର୍ଯ୍ୟନ୍ତ, ତାହାପରେ ଅଷ୍ଟମୀ ଆରମ୍ଭ। ନକ୍ଷତ୍ର ହସ୍ତା ନକ୍ଷତ୍ର ଅପରାହ୍ନ 3ଟା 40 PM ପର୍ଯ୍ୟନ୍ତ, ତାହାପରେ ଚିତ୍ରା ନକ୍ଷତ୍ର ଆରମ୍ଭ। ଅମୃତ ବେଳା ସକାଳ 6ଟା 24 AM ରୁ 8ଟା 35 AM ପର୍ଯ୍ୟନ୍ତ ଏବଂ ଦିବା 11ଟା 30 AM ରୁ 1ଟା 45 PM ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ଦିବା 3ଟା 5 AM ରୁ 4ଟା 45 PM ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 AM ରୁ 12ଟା 13 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ରାହୁକାଳ ସକାଳ 8ଟା 58 AM ରୁ 10ଟା 15 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଜାମଗଣ୍ଡା ଅପରାହ୍ନ 1ଟା 46 PM ରୁ 3ଟା 3 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶି। ଚନ୍ଦ୍ର ଆଜି ପୂରା ଦିନ କନ୍ୟା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ଆଜି ଶନିବାର ଏବଂ ମାଘ ମାସ ଅଷ୍ଟମୀ ତିଥି ହୋଇଥିବାରୁ ଶନି ମହାରାଜ ଏବଂ ମା ମଙ୍ଗଳାଙ୍କ ପୂଜା କରିବା ଦ୍ୱାରା ବିପତ୍ତି ଦୂରୀ ହୁଏ ଓ ସୁଖ ଶାନ୍ତି ପ୍ରାପ୍ତି ହୁଏ। ମେଷ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ ମେଷ ରାଶି ପାଇଁ ଏକ ପାୱାର ପ୍ୟାକ୍ଡ ଦିନ ରହିବ। ଶନିବାର ହେଲେ ମଧ୍ୟ ଆପଣଙ୍କ ସ୍ୱାମୀ ଗ୍ରହ ମଙ୍ଗଳଙ୍କ ପ୍ରଭାବ ଆପଣଙ୍କୁ ଏକ ଅଲଗା ପ୍ରକାରର ଉର୍ଜା ବା ଏନର୍ଜି ଦେବ। ଆଜି ଆପଣଙ୍କ ଭିତରେ ଏକ ଏମିତି ସାହସ ଆସିବ, ଯାହା ଆପଣ ଗତ କେହି ମାସର ଅନୁଭବ କରିନଥିବେ। ସମଗ୍ର ଭାବରେ ଦେଖିଲେ ଆଜି ଆପଣଙ୍କ ପାଇଁ ଭିକ୍ଟ୍ରି ଓଭର ଅବଷ୍ଟିକଲ୍ସର ଦିନ। ପୁରୁଣା ବିଘ୍ନଗୁଡ଼ିକ ଆଜି ଧୀରେ ଧୀରେ ଅପସାରିଯିବ। କିନ୍ତୁ ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖିବା ଅତି ଜରୁରୀ। ଆଥର ଧ୍ୱଜ ଯୋଗ ତିଆରି ହେଉଛି, ଯାହା ଆପଣଙ୍କ ସମ୍ମାନକୁ ବଢ଼ାଇବ, କିନ୍ତୁ ଆପଣଙ୍କ ଅହଙ୍କାର ଆପଣଙ୍କୁ ପଛିଏପାରେ। ଆଜି ଦିନଟି ଧୈର୍ଯ୍ୟ ଓ ସାହସର ଏକ ସୁନ୍ଦର ସମ୍ମିଶ୍ରଣ। କର୍ମ ଓ ବ୍ୟବସାୟ। ବିଜନେସ୍ କରୁଥିବା ମେଷରାଶିର ଲୋକମାନଙ୍କ ପାଇଁ ଆଜି ଗୋଲ୍ଡେନ୍ ଡିଲ୍ସର ଯୋଗ ଅଛି। ଯଦି ଆପଣ କିଛି ନୂଆ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉପଯୁକ୍ତ। ବ୍ୟବସାୟ। ଆଜି ପୁରୁଣା ବାକି ଥିବା ଟଙ୍କା ଫେରିଆସିବ। ପାର୍ଟନରସିପ୍ ବିଜନେସ୍ରେ ଥିବା ଲୋକମାନେ ଟିକେ ସତର୍କ ରୁହନ୍ତୁ, ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଆଇରନ୍, ମସିନରୀ ଓ ହାର୍ଡୱେର୍ ବିଜନେସ୍ରେ ଥିବା ଲୋକଙ୍କ ପାଇଁ ଆଜିର ଦିନ ବମ୍ପର ପ୍ରଫିଟ୍ର ସଂକେତ ଦେଉଛି। କର୍ମ।
ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଭାବ ବଢ଼ିବ। ବସ୍ ଆପଣଙ୍କ କାମରେ ଖୁସି ହେବେ, କିନ୍ତୁ ସହକର୍ମୀମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। କେହି ଆପଣଙ୍କ ପଛରେ କନ୍ସ୍ପିରେସି କରିପାରନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ସେନ୍ସିଟିଭ୍। ଆଜି ଆପଣଙ୍କ ସାଥୀ ଆପଣଙ୍କଠାରୁ ଟିକେ ଅଧିକ ସମୟ ଓ ଗୁରୁତ୍ୱ ଅପେକ୍ଷା କରିବେ। ଯଦି ଆପଣ କାହା ସହ କଥା କାଟିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। ସାଥୀଙ୍କ ସହ କିଛି ପୁରୁଣା କଥାକୁ ନେଇ ଟିକେ ମନାନ୍ତର ହୋଇପାରେ, କିନ୍ତୁ ନିଜ ରାଗକୁ ପିଇବା କି ସରି କହିଦେଲେ ସବୁ ଠିକ୍ ହୋଇଯିବ। ଆଜି ଆପଣଙ୍କ ପ୍ରେମରେ ଡେପ୍ଥ ଆସିବ। କ୍ୟାରିୟର। ଷ୍ଟୁଡେଣ୍ଟସ୍ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଅପରଚ୍ୟୁନିଟିଜ୍ରେ ଭରପୁର। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି ଭଲ ଖବର ପାଇବେ। IT O technical ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ଆଜି ଆପଣ ଯାହା ବି ଶିଖନ୍ତି, ତାହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ମଜବୁତ ଭିତ୍ତିଭୂମି ତିଆରି କରିବ। ଆଳସ୍ୟକୁ ତ୍ୟାଗ କରନ୍ତୁ। କ୍ୟାରିୟରରେ ଏବେ ଉଡ଼ିଯିବାର ସମୟ ଆସିଯାଇଛି। Love life. Love ଲାଇଫ୍ରେ ଆଜି ଏକ ନୂଆ ସ୍ପାର୍କ ଦେଖିବାକୁ ମିଳିବ। ଯଦି ଆପଣ କିଛି ଦିନ ହେବ ନିଜ ପାର୍ଟନରଠାରୁ ଦୂରରେ ଅଛନ୍ତି, ତେବେ ଆଜି ମିଳନର ଯୋଗ ଅଛି। ସିଙ୍ଗଲ୍ସମାନଙ୍କ ପାଇଁ କେହି ନୂଆ ଲୋକ ଆପଣଙ୍କ ଜୀବନକୁ ପ୍ରବେଶ କରିପାରେ। ଆଜି ରୋମାଣ୍ଟିକ୍ ଡେଟ୍ ପାଇଁ ଦିନଟି ଖୁବ୍ ଭଲ। ନିଜକୁ ଟିକେ ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ପର୍ସନାଲିଟି ଆଜି ସବୁଠୁ ଭଲ ଲାଗିବ। ଘର, ପରିବାର ଓ ଲାଭ। ଘର। ଘରେ ସନ୍ତୋଷର ବାତାବରଣ ରହିବ। ମା ବାପାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ସବୁ ବିପତ୍ତିକୁ କାଟିଦେବ। ପରିବାର। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ଲାଭ। ଆଜି ଆପଣଙ୍କୁ ସଡନ୍ ୱେଲ୍ଥ ଗେନ୍ ବା ହଠାତ୍ ଧନପ୍ରାପ୍ତିର ଯୋଗ ଅଛି। ଟଙ୍କା ପଇସାକୁ ନେଇ ଯାହା ଚିନ୍ତା ଥିଲା, ତାହା ଆଜି ଦୂରେଇ ଯିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଟିକେ ହେଡେକ୍ ବା I strain ହୋଇପାରେ। ଅତି ଅଧିକ ମୋବାଇଲ ବା ଲ୍ୟାପଟପ୍ ବ୍ୟବହାର କରନ୍ତୁ ନାହିଁ। ରକ୍ତଚାପ ଥିବା ଲୋକମାନେ ଆଜି ଟିକେ ସାବଧାନ ରୁହନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଓ ଥଣ୍ଡା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ ଓ ମେଡିଟେସନ୍ ଆଜି ଆପଣଙ୍କ ପାଇଁ ମେଡିସିନ୍ ପରି କାମ କରିବ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ ସୁନାଲି। ଭାଗ୍ୟଶାଳୀ ସଂଖ୍ୟା 9 ଓ 1। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଓ ପୂର୍ବ। ଆଜି ଲାଲ ରଙ୍ଗର ଗୋଟେ ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କ ଭିତରେ ଥିବା ଲିଡରକୁ ଜାଗ୍ରତ କରିବ ଓ ଆପଣଙ୍କୁ ସବୁ ବିପତ୍ତିରୁ ସୁରକ୍ଷା ଦେବ। ଆଜିର ଉପାୟ। ଶନିବାର ହେତୁ ମେଷ ରାଶିର ଜାତକମାନେ ଆଜି ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ଚାଲିସା। ଆଜି ସକାଳୁ ବା ସନ୍ଧ୍ୟାରେ ତିନିଥର ହନୁମାନ ଚାଲିସା ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କ ଦଶା ଓ ମଙ୍ଗଳଙ୍କ ରାଗ ପ୍ରଶମିତ ହେବ। ଶନି ମନ୍ଦିର। ଶନି ମନ୍ଦିରରେ ଗୋଟେ ତିଳ ତେଲର ଦୀପ ଜଳାନ୍ତୁ। ଦାନ। କେହି ଗରିବ ଲୋକକୁ କଳା ରଙ୍ଗର ଖାଦ୍ୟ ବା ବସ୍ତ୍ର ଦାନ କରନ୍ତୁ। ମନ୍ତ୍ର। ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ୍ ସହ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ବୃଷା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜିର ଦିନ ବୃଷାରାଶି ପାଇଁ ଏକ ଷ୍ଟେବିଲିଟି ଓ ୱିଜଡମ୍ର ଦିନ ଅଟେ। ଶନିବାର ଆପଣଙ୍କ ପାଇଁ ଭାରୀ ରହିପାରେ, କିନ୍ତୁ ଆଜି ଶନିଦେବ ଆପଣଙ୍କ ଉପରେ କୃପାଶୀଳ ଅଛନ୍ତି। ବୃଷାରାଶିର ସ୍ୱାମୀ ଶୁକ୍ର ବା ଭିନସ୍ ଆଜି ଶନିଙ୍କ ସହ ଏକ ମିତ୍ର ଦୃଷ୍ଟିରେ ଅଛନ୍ତି, ଯାହା ଫଳାନୁସାରେ ଆପଣଙ୍କ ଜୀବନରେ ଏକ ବ୍ୟାଲେନ୍ସ ଆସିବ। ଆଜି ଆପଣଙ୍କୁ ଏକ କଥା ମନେ ରଖିବାକୁ ହେବ, ଧୈର୍ଯ୍ୟ ହିଁ ସଫଳତାର ଚାବି। ଆଜି ଜଲ୍ଦିବାଜିରେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କୁ ପୁରୁଣା ଭୁଲକୁ ସୁଧାରିବା ପାଇଁ ଏକ ସୁଯୋଗ ଦେବ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ସାଇଲେଣ୍ଟ ପରଫର୍ମର ହୋଇକି ଉଭା ହେବେ। ଦୁନିଆ ଆପଣଙ୍କୁ କମଜୋର ଭାବୁଥିବ, କିନ୍ତୁ ଆପଣଙ୍କ ଭିତରେ ଥିବା ଶକ୍ତି ଆଜି ଜାଗ୍ରତ ହେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆଜି "Slow and steady wins the raceର ମନ୍ତ୍ର କାମ କରିବ। ବ୍ୟବସାୟ। ଆଜି ନୂଆ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ମଧ୍ୟମ ରହିବ। ଯଦି ଆପଣ କିଛି ନୂଆ ଡିଲ୍ ସାଇନ୍ କରିବାକୁ ଚାହୁଁଛନ୍ତି, ତେବେ ପେପର ୱାର୍କକୁ ଭଲ ଭାବେ ଚେକ୍ କରନ୍ତୁ। ପ୍ରପର୍ଟି ଓ ରିଅଲ ଏଷ୍ଟେଟ୍ ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ପ୍ରଫିଟେବୁଲ୍ ରହିବ। କର୍ମ। ଅଫିସରେ ଆଜି ଆପଣଙ୍କ ଉପରେ ଦାୟିତ୍ୱ ବଢ଼ିପାରେ। କେହି ସହକର୍ମୀ ଆପଣଙ୍କ ଉପରେ ଈର୍ଷା କରିପାରନ୍ତି, କିନ୍ତୁ ଆପଣଙ୍କର ନିଷ୍ପତ୍ତି ଓ କାମର ଷ୍ଟାଇଲ୍ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିବ। ଆଜି ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ଓ ସମ୍ପର୍କ। ରିଲେସନସିପ୍ ଦୃଷ୍ଟିରୁ ଆଜି ଦିନଟି ଏକ ଇମୋସନାଲ ହିଲିଂର ଦିନ। ଯଦି ପୁରୁଣା କିଛି ମନ ଭିତର ଥିଲା, ତେବେ ଆଜି ତାହା ଦୂରେଇ ଯିବ।
ଆପଣଙ୍କର ସାଥୀ ବା ପାର୍ଟନର ଆଜି ଆପଣଙ୍କଠାରୁ ଟିକେ ବେଶୀ ରେସ୍ପେକ୍ଟ ଓ କେୟାର ଅପେକ୍ଷା କରିବେ। ସାଥୀଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣନ୍ତୁ। ଆଜି listening is more important than speaking. ସମ୍ବନ୍ଧରେ ଥିବା ଟଣା ଓଟରା ଆଜି ଧୀରେ ଧୀରେ କମ ହେବ। କ୍ୟାରିୟର। କ୍ୟାରିୟରକୁ ନେଇ ବୃଷ ରାଶିର ଲୋକମାନେ ଆଜି କିଛି ବିଗ୍ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ପାଇବେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ସୁଯୋଗ ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି ନୂଆ କୌଶଳ ଶିଖିବାକୁ ପାଇବେ। ଆଜି ଆପଣଙ୍କର ସ୍କିଲ୍ ସେଟ୍କୁ ବଢ଼େଇବା ଉପରେ ଧ୍ୟାନ ଦିଅନ୍ତୁ। ଆଜିର ପରିଶ୍ରମ 2026ର ଶେଷ ଆଡ଼କୁ ଆପଣଙ୍କୁ ଏକ ବଡ଼ ପଦବୀ ଦେବ। Love life. Love ଲାଇଫ୍ରେ ଆଜି ମ୍ୟାଜିକ୍ ଦେଖିବାକୁ ମିଳିବ। ଯଦି ଆପଣ ସିଙ୍ଗଲ୍ସ ଅଛନ୍ତି, ତେବେ କେହି ଏକ ପୁରୁଣା ବନ୍ଧୁ ଆପଣଙ୍କ ଜୀବନକୁ ନୂଆ ରୂପରେ ପ୍ରବେଶ କରିପାରେ। ଆଜି ପାର୍ଟନରଙ୍କ ସହ କିଛି ସମୟ ବିତାନ୍ତୁ। କୋଠରା କଥା ବା ହାର୍ଟ ଟୁ ହାର୍ଟ ଟକ୍ ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଆଜି ପ୍ରେମରେ ଟ୍ରଷ୍ଟ ଫ୍ୟାକ୍ଟର ବଢ଼ିବ। ଘର, ପରିବାର, ଲାଭ। ଘରରେ କିଛି ନୂଆ ଜିନିଷ କିଣିବା ପାଇଁ ପ୍ଲାନ୍ କରିପାରନ୍ତି। ଘରର ବାତାବରଣ ଶାନ୍ତ ରହିବ। ପରିବାର, ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରୁହନ୍ତୁ। ଛୋଟ ଭାଇ ଭଉଣୀଙ୍କଠାରୁ କିଛି ସାହାଯ୍ୟ ମିଳିପାରେ। ଲାଭ, ଆଜି ଆପଣଙ୍କୁ ଅନଏକ୍ସପେକ୍ଟେଡ୍ ଫାଇନାନ୍ସିଆଲ ଗେନ୍ ବା ଆକସ୍ମିକ ଲାଭ ମିଳିବାର ଯୋଗ ଅଛି। ଯଦି କିଛି ଟଙ୍କା କୋଉଠି ଅଟକି ଥିଲା, ତେବେ ତାହା ଫେରିଆସିବ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏକ୍ସପର୍ଟମାନଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ବୋନ୍ ବା ଜଏଣ୍ଟ ପେନ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବେଶୀ ସମୟ ଗୋଟିଏ ଜାଗାରେ ବସି ରହନ୍ତୁ ନାହିଁ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ତ୍ୟାଗ କରନ୍ତୁ। ଶନିବାର ଦିନ ଟିକେ ପ୍ରାଣାୟାମ ଓ ୱାକିଂ କରିବା ଆପଣଙ୍କର ବଡି ପାଇଁ ଟନିକ୍ ପରି କାମ କରିବ। ମେଣ୍ଟାଲ ପିସ୍ ପାଇଁ ଆଜି ରାତିରେ ଗଭୀର ନିଦ୍ରା ଅତି ଜରୁରୀ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଧଳା। ଭାଗ୍ୟଶାଳୀ ସଂଖ୍ୟା 2 ଓ 7। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜି ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ଶନିଦେବଙ୍କ କୃପା ଆଣିଦେବ ଓ ଆପଣଙ୍କର ମନକୁ ଶାନ୍ତି ଓ କ୍ଲାରିଟି ପ୍ରଦାନ କରିବ। ଆଜିର ଉପାୟ। ବୃଷ ରାଶିର ଜାତକମାନେ ଶନିଦେବଙ୍କ କୃପାଶୀଳ ହେବା ପାଇଁ ଏହି ଉପାୟ କରନ୍ତୁ। ଶନି ଚାଳିଶା। ଆଜି ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ। ଗୋଟିଏ ଦୀପ ତେଲ ବା ରାଶି ତେଲର ଦୀପ ଓସ୍ତ ଗଛମୂଳେ ଜାଳନ୍ତୁ। କଳା ରାଶି ବା କଳା ମୁଗ ଦାନ କଲେ ବିପତ୍ତି ଦୂରେଇଯିବ। ମନ୍ତ୍ର: ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମିଥୁନା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ ମିଥୁନା ରାଶି ପାଇଁ ଏକ ଡିସାଇସିଭ୍ ଡେ ରହିବ। ଆପଣ ବହୁ ନିର୍ଣ୍ଣୟ ନେବାକୁ ପ୍ରସ୍ତୁତ ହେବେ। ଶୁକ୍ର ଓ ବୁଧଙ୍କ ଯୁତି ଆପଣଙ୍କ ଜୀବନରେ ଏକ କ୍ରିଏଟିଭ୍ ଏନର୍ଜି ଆଣିଦେବ। ଆଜି ଆପଣଙ୍କ ମନରେ ବହୁତ କଥା ଚାଲିବ, କିନ୍ତୁ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବା ଏହି ଦିନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ସାମଗ୍ରିକ ଭାବରେ ଆଜି ଆପଣଙ୍କ ପାଇଁ ଇଣ୍ଟେଲେକ୍ଚୁଆଲ ଗ୍ରୋଥର ଦିନ। ଆପଣ ବହୁତ କିଛି ଶିଖିବାକୁ ମିଳିବ, କିନ୍ତୁ ଓଭର ଥିଙ୍କିଂ କରିବାରୁ ବଞ୍ଚନ୍ତୁ, ନୁହନ୍ତି ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିପାରେ। ଆଜି ଦିନଟି ଆପଣଙ୍କୁ ସୋଶାଲ ବଟରଫ୍ଲାଇ ହୋଇବା ପାଇଁ ପ୍ରସ୍ତୁତ କରିବ, ମାନେ ଆପଣ ବହୁତ ଲୋକଙ୍କୁ ମିଳିବେ ଓ ବହୁତ କଥା ହେବେ। କର୍ମ ଓ ବ୍ୟବସାୟ। ବିଜନେସ୍ ଓ କର୍ମକ୍ଷେତ୍ରରେ ଆଜି କମ୍ୟୁନିକେସନ୍ ସବୁଠାରୁ ବଡ଼ ଅସ୍ତ୍ର ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ନେଟୱାର୍କିଂ ଅପରଚ୍ୟୁନିଟିଜ୍ ମିଳିବ। ମାର୍କେଟିଂ, ମିଡିଆ ଓ କନସଲଟାନ୍ସି ଫିଲ୍ଡରେ ଥିବା ଲୋକମାନଙ୍କୁ ବିଗ୍ ସକ୍ସେସ୍ ମିଳିବ। କିନ୍ତୁ ପଇସା ଲେନଦେନରେ ଟିକେ ସତର୍କ ରୁହନ୍ତୁ, କେହି ଆପଣଙ୍କୁ ଠକିପାରେ। କର୍ମ। ଅଫିସରେ ଆଜି ଆପଣଙ୍କ କଥା କହିବାର ଷ୍ଟାଇଲ୍ ସମସ୍ତଙ୍କୁ ପ୍ରଭାବିତ କରିବ। ପ୍ରେଜେଣ୍ଟେସନ୍ ବା ମିଟିଂରେ ଆପଣଙ୍କର ପରଫର୍ମାନ୍ସ ଚୂଡ଼ାନ୍ତ ରହିବ। ଆଜି କେହି ଆପଣଙ୍କର ଓପିନିଅନ୍ ମାଗିପାରନ୍ତି, ତେବେ ନିଜର ମନର କଥା ଖୋଲିକି କୁହନ୍ତୁ, କିନ୍ତୁ ଗୁପତ କଥା କହିବାରୁ ବଞ୍ଚନ୍ତୁ, ଗସିପ୍ରେ ଫସିପାରନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଏକ ମିକ୍ସଡ ଫିଲିଙ୍ଗସର ଅନୁଭବ କରିବ। ଆଜି ଆପଣଙ୍କ ମନରେ ପ୍ରେମ ପ୍ରତି ଏକ ଆଇଡିଆଲିଷ୍ଟିକ୍ ଭାବନା ଆସିବ। ଆପଣ ଭାବିବେନି କି ଯାହା ମୁଁ ଚାହୁଁଛି ତାହା ସମ୍ପୂର୍ଣ୍ଣ ମିଳିପାରୁନି। ସାଥୀଙ୍କ ସହ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଯାହା କମ୍ୟୁନିକେସନ୍ ଗ୍ୟାପ୍ ପାଇଁ ହେବ। ଆଜି ପାର୍ଟନରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପୁରୁଣା କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ପ୍ରେମକୁ ଏକ ଫ୍ରେଶ୍ ଷ୍ଟାର୍ଟ ଦିଅନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଫୋକସ୍ ମାଗି ପଡ଼ିବ।
ଷ୍ଟଡିରେ ମନ ଲାଗିବାକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଫୋକସ୍ କରିବାକୁ ବାଧ୍ୟ କରିବେ, ତେବେ ଏକ୍ସିଲେଣ୍ଟ ରିଜଲ୍ଟ ମିଳିବ। ହାୟର ଏଜୁକେସନ୍ ପାଇଁ ପ୍ଲାନ୍ କରୁଥିବା ପିଲାମାନେ ଆଜି କିଛି ଭଲ ଖବର ପାଇବେ। ଏଜୁକେସନ୍ ଲୋନ୍ ବା ସ୍କଲାରସିପ୍ ପାଇଁ ଆଜି ଆପ୍ଲାଏ କରିଲେ ସଫଳତା ମିଳିବ। ଆଜିର ହାର୍ଡୱାର୍କ କ୍ୟାରିୟରର ଫାଉଣ୍ଡେସନ୍ ତିଆରି କରିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଏକ ଇଣ୍ଟେଲେକ୍ଚୁଆଲ କନେକ୍ସନ୍ ଜରୁରୀ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ କଥା ହୋଇପାରିବେ ଓ କିଛି ଶିଖିକୁ ପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ବୁଝୁଆର ଓ ସ୍ମାର୍ଟ ଲୋକ ଆପଣଙ୍କ ଜୀବନକୁ ଆସିବାର ଯୋଗ ଅଛି। ଆଜି ପାର୍ଟନରଙ୍କ ସହ ମୁଭି ଦେଖନ୍ତୁ ବା କିଛି ନୂଆ ଜିନିଷ ଏକ୍ସପ୍ଲୋର କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର, ଲାଭ। ଘରରେ ଏକ ଜୟଫୁଲ ବାତାବରଣ ରହିବ। ପିଲାମାନଙ୍କ ସହ ସମୟ ବିତେଇବେ। ପରିବାରରେ କେହି ଦୂରିଆ ସମ୍ପର୍କୀୟ ଅତିଥି ଆସିପାରନ୍ତି, ଯାହା ପାଇଁ ଖର୍ଚ୍ଚ ବଢ଼ିପାରେ। ମାଉସୀ ବା ଖୁଡ଼ୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ହୋଇପାରେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଗୁଡ୍ ରହିବ। ଆୟର ନୂଆ ସୋର୍ସ ମିଳିବ। ସେୟାର ମାର୍କେଟରେ ଛୋଟ ଇନଭେଷ୍ଟମେଣ୍ଟ ଲାଭଦାୟକ ହେବ, କିନ୍ତୁ ବଡ଼ ରିସ୍କି ଇନଭେଷ୍ଟମେଣ୍ଟସ୍ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ନର୍ଭସ୍ ସିଷ୍ଟମ ବା ଷ୍ଟ୍ରେସ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଓଭର ଥିଙ୍କିଂ ବା ଚିନ୍ତା ପାଇଁ ହେଡେକ୍ ହୋଇପାରେ। ଧୀରେ ଧୀରେ ସବୁ କାମ କରନ୍ତୁ, ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗ୍ରୀନ୍ ଭେଜିଟେବଲ୍ସ ଓ ଫ୍ରୁଟ୍ସ ଖାଆନ୍ତୁ। ପ୍ରାଣାୟାମ ଓ ମେଡିଟେସନ୍ ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମ୍ୟାଜିକ୍ ପିଲ୍ ପରି କାମ କରିବ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ସଂଖ୍ୟା 5 ଓ 3। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜି ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ବୁଧଦେବଙ୍କର ପ୍ରଭାବକୁ ବଢ଼ାଇବ, ଯାହା ଫଳାନୁସାରେ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ଡିସିଜନ୍ସ ନେବାକୁ ସାହାଯ୍ୟ କରିବ। ଆଜିର ଉପାୟ। ମିଥୁନ ରାଶିର ଜାତକମାନେ ଶନିଦେବ ଓ ବୁଧଦେବଙ୍କର କୃପାଶୀଳ ହେବା ପାଇଁ ଏହି ଉପାୟ କରନ୍ତୁ। ବିଷ୍ଣୁ ପୂଜା। ଭଗବାନ ବିଷ୍ଣୁଙ୍କ ଉପାସନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୋମାତା ସେବା। ଗୋମାତାକୁ ସବୁଜ ଘାସ ଖୁଆଇବାକୁ ଦିଅନ୍ତୁ। ଦାନ। ଗରିବ ପିଲାମାନଙ୍କୁ କଲମ, ଖାତା ବା ଏଜୁକେସନ୍ ମେଟେରିଆଲ ଦାନ କରନ୍ତୁ। ମନ୍ତ୍ର। ଆଜି ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
କର୍କଟ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ କର୍କଟ ରାଶିର ଜାତକମାନଙ୍କ ପାଇଁ ଏକ ଇଣ୍ଟ୍ରୋସ୍ପେକ୍ଟିଭ ବା ଆତ୍ମନିରୀକ୍ଷଣ ଦିନ ରହିବ। ଚନ୍ଦ୍ରଦେବଙ୍କ ପ୍ରଭାବରେ ଆପଣଙ୍କ ମନରେ ବହୁତ ଭାବନା ଓ ଚିନ୍ତା ଉଠିବ। ଆପଣ ବହୁତ ସେନ୍ସିଟିଭ ବା ସେତରା ଅନୁଭବ କରିବେ। ଆଜି ଆପଣଙ୍କ ଇଣ୍ଟୁଇସନ୍ ବା ଅନ୍ତରାତ୍ମାର ସ୍ୱର ବହୁତ ଶକ୍ତ ରହିବ। ସେହି ସ୍ୱରକୁ ଶୁଣନ୍ତୁ, ତାକୁ ଇଗ୍ନୋର କରନ୍ତୁ ନାହିଁ। ସାମଗ୍ରିକ ଭାବରେ ଆଜି ଆପଣଙ୍କ ପାଇଁ ଇମୋସନାଲ କ୍ଲାରିଟି ବା ଭାବନାତ୍ମକ ସ୍ପଷ୍ଟତାର ଦିନ। ପୁରୁଣା କିଛି ଦୁଃଖ ବା ଚିନ୍ତା ଥିଲେ ତାହା ଆଜି ସମାଧାନ ହେବ। କିନ୍ତୁ ଓଭର ଥିଙ୍କିଂ କରିବାରୁ ବଞ୍ଚନ୍ତୁ, ନୁହନ୍ତେ ମାନସିକ ଚାପ ବଢ଼ିପାରେ। ଆଜିର ଦିନଟି ଆପଣଙ୍କୁ ଇନର ଷ୍ଟ୍ରେନ୍ଥ ବା ଭିତରୁ ଶକ୍ତି ଦେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଆଜି ବହୁତ ଚ୍ୟାଲେଞ୍ଜିଂ ବା ଚୁନୌତିପୂର୍ଣ୍ଣ ହେବ। କେହି ଆପଣଙ୍କ ଉପରେ ଇମୋସନାଲ ପ୍ରେସର ବା ଭାବନାତ୍ମକ ଚାପ ଦେଇପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କୁ ବଞ୍ଚାଇଦେବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ଟିକେ ସ୍ଲୋ ପ୍ରୋଗ୍ରେସର ଦିନ। ବଡ଼ ଡିଲ୍ ପାଇଁ ଟିକେ ଅପେକ୍ଷା କରନ୍ତୁ। ପାର୍ଟନରସିପ୍ ବିଜନେସରେ ଥିବା ଲୋକମାନେ ଟିକେ ସତର୍କ ରୁହନ୍ତୁ, ଫାଇନାନ୍ସିଆଲ ଇସ୍ୟୁଜ୍ ହୋଇପାରେ। ଆଜି ଲିକ୍ୱିଡିଟି ବା ତରଳତା ବା କ୍ୟାଶ୍ ଫ୍ଲୋ ଉପରେ ଧ୍ୟାନ ଦିଅନ୍ତୁ। କର୍ମ। ଅଫିସରେ ଆଜି ଆପଣଙ୍କ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଗସିପ୍ ଠାରୁ ଦୂରେଇ ରୁହନ୍ତୁ। ଆଜି ବସ୍ ବା ସିନିୟରମାନଙ୍କୁ ଆପଣଙ୍କ କାମରେ ଖୁସି କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେଥିରେ ହତାଇ ହେବେ ନାହିଁ, କାରଣ ପରିଣାମ ଭଲ ମିଳିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନ ବହୁତ ଡେଲିକେଟ୍ ବା କୋମଳ ରହିବ। ଆଜି ଆପଣ ନିଜ ଭାବନାକୁ ଖୋଲିକି କହିବାକୁ କଷ୍ଟ ଅନୁଭବ କରିବେ। ଆଜି ପାର୍ଟନରଙ୍କ ମୁଡ୍ ସ୍ୱିଙ୍ଗସ୍ ବା ମନର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ସାଇଲେଣ୍ଟ ଟ୍ରିଟମେଣ୍ଟ ବା ନୀରବ ଆଚରଣଠାରୁ ବଞ୍ଚନ୍ତୁ। ମନର କଥା ଖୋଲାଖୋଲି କହିଲେ ସମସ୍ୟା ସମାଧାନ ହେବ। ଆଜି ପ୍ରେମରେ ଟ୍ରଷ୍ଟ ଫ୍ୟାକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ।
କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଫୋକସ୍ ଅନ୍ ବେସିକ୍ସ ବା ମୂଲ୍ୟ ଉପରେ ଧ୍ୟାନ ରହିବ। ଷ୍ଟଡିରେ ମନ ଲଗେଇବାକୁ ଟିକେ କଷ୍ଟ ହୋଇପାରେ, ମନ ତ ଚଞ୍ଚଳ ରହିବ। ମେଡିକାଲ, ନର୍ସିଂ ଓ ହୋଟେଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଥିବା ଲୋକମାନଙ୍କୁ ଗୁଡ୍ ଅପରଚ୍ୟୁନିଟିଜ୍ ମିଳିବ। ଆଜି କିଛି ପୁରୁଣା ମିଷ୍ଟେକ୍ରୁ ଶିଖନ୍ତୁ, ତାହା ଆପଣଙ୍କ କ୍ୟାରିୟରକୁ ଆଗେଇ ନେବ। ସର୍ଟକଟ୍ସ ଠାରୁ ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଏକ ଡିପ୍ ଇମୋସନାଲ ନିଡ୍ ଅନୁଭବ ହେବ। ଆପଣ ପାର୍ଟନର ଠାରୁ ପ୍ରେମ ଓ ସହାରା ଖୋଜିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ପୁରୁଣା ଫ୍ରେଣ୍ଡ ବା ଏକ୍ସ ପାର୍ଟନର ପୁଣି ଜୀବନକୁ ଆସିବାର ଯୋଗ ଅଛି। ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର ବା ରୋମାଣ୍ଟିକ୍ ମୁଭି ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର, ଲାଭ। ଘରରେ ପିସଫୁଲ୍ ବାତାବରଣ ରଖନ୍ତୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ହୋଇପାରେ, ତାଙ୍କର ଭଲ କେୟାର ନିଅନ୍ତୁ। ପରିବାର। ପରିବାରରେ କେହି ବଡ଼ ଲୋକଙ୍କ ସାହାଯ୍ୟ ଆପଣଙ୍କୁ ମିଳିବ। ପ୍ରପର୍ଟି ମ୍ୟାଟରରେ ଆଜି କିଛି ଭଲ ଖବର ମିଳିପାରେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଆଭରେଜ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ସେଭିଂସ୍ ଉପରେ ଧ୍ୟାନ ଦିଅନ୍ତୁ। ଶନିବାର ହେଲୁ ଡୋନେସନ୍ କରିବାର ଚେଷ୍ଟା କରନ୍ତୁ। ତାହା ଆପଣଙ୍କ ଆର୍ଥ ସ୍ଥିତିକୁ ମଜବୁତ କରିବ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଷ୍ଟମକ୍ ବା ଡାଇଜେଷ୍ଟିଭ୍ ସିଷ୍ଟମ ବା ପେଟ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟ ବା ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଜଳ ଗ୍ରହଣ ଉପରେ ଧ୍ୟାନ ଦିଅନ୍ତୁ। ମେଣ୍ଟାଲ ହେଲ୍ଥ ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରନ୍ତୁ। ଓମକାର ଚାଣ୍ଟିଂ ବା ଶାନ୍ତି ମନ୍ତ୍ର ଜପ କରନ୍ତୁ।
ସିଂହ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ସିଂହ ରାଶିର ଜାତକମାନଙ୍କ ପାଇଁ ଏକ ଡମିନେଟିଂ, ପ୍ରଭାବଶାଳୀ ଓ ଡାଇନାମିକ୍ ଗତିଶୀଳ ଦିନ ରହିବ। ସୂର୍ଯ୍ୟଦେବଙ୍କର ପ୍ରଭାବରେ ଆପଣଙ୍କର କନଫିଡେନ୍ସ ବା ଆତ୍ମବିଶ୍ୱାସ ଚୂଡ଼ାନ୍ତ ସୀମାରେ ରହିବ। ଆପଣ ଏକ ବର୍ନ ଲିଡର ପରି ଅନୁଭବ କରିବେ। କିନ୍ତୁ ଶନିଦେବଙ୍କ ଦୃଷ୍ଟି ପାଇଁ ଆପଣଙ୍କୁ ଟିକେ ପ୍ରାକ୍ଟିକାଲ, ବ୍ୟାବହାରିକ ଓ ଡିସିପ୍ଲିନ୍ଡ, ଅନୁଶାସିତ ମଧ୍ୟ ହେବାକୁ ପଡ଼ିବ। ସମଗ୍ର ଭାବରେ ଆଜି ଆପଣଙ୍କ ପାଇଁ ରେକଗ୍ନିସନ୍ ବା ସ୍ୱୀକୃତିର ଦିନ। ଲୋକମାନେ ଆପଣଙ୍କର ନେତୃତ୍ୱକୁ ସ୍ୱୀକାର କରିବେ। କିନ୍ତୁ ଅହଙ୍କାରଠାରୁ ବଞ୍ଚନ୍ତୁ, ନଚେତ୍ ପୁରୁଣା ସମ୍ପର୍କ ଖରାପ ହୋଇପାରେ। ଆଜିର ଦିନଟି ଆପଣଙ୍କୁ ବ୍ରେଭରି ବା ସାହସ ଓ ରେସ୍ପନ୍ସିବିଲିଟି ବା ଦାୟିତ୍ୱର ସମ୍ମିଶ୍ରଣ ଶିଖାଇବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଆଜି ବହୁତ ବ୍ରାଇଟ୍ ବା ଉଜ୍ଜ୍ୱଳ ହେବ। ଆପଣ ନିଜ କାମରେ ସ୍ପଟଲାଇଟ୍ ପାଇବେ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ୍ସପାନ୍ସନ୍ ବା ପ୍ରସାରର ସୁଯୋଗ ମିଳିବ। ନୂଆ ବ୍ରାଞ୍ଚ ଖୋଲିବା ବା ନୂଆ ମାର୍କେଟକୁ ଯିବା ପାଇଁ ଆଜିର ଦିନଟି ଭଲ। ଗଭର୍ଣ୍ଣମେଣ୍ଟ ଟେଣ୍ଡର୍ସ ବା ଡିଲିଂସରେ ଥିବା ଲୋକମାନଙ୍କୁ ହ୍ୟୁଜ୍ ପ୍ରଫିଟ୍ ମିଳିବ। ଆୟର୍ନ, ଷ୍ଟିଲ୍ ଓ ମେସିନାରୀ ବିଜନେସ୍ ପାଇଁ ଆଜିର ଦିନଟି ଉତ୍ତମ। କର୍ମ। ଅଫିସରେ ଆଜି ଆପଣଙ୍କର ପ୍ରଭାବ ବଢ଼ିବ। ବସ୍ ଆପଣଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ପ୍ରମୋସନ ବା ସାଲାରୀ ଇନକ୍ରିମେଣ୍ଟର ଆଲୋଚନା ହୋଇପାରେ। କିନ୍ତୁ ଟିମ୍ ୱାର୍କକୁ ଇଗ୍ନୋର କରନ୍ତୁ ନାହିଁ, କାରଣ ସେଥିରେ ହିଁ ସଫଳତାର ରହସ୍ୟ ଅଛି। ସହକର୍ମୀମାନଙ୍କ ସହ ନେଇ ଚାଲନ୍ତୁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟି ଟିକେ ଟ୍ରିକି ବା ଚାଲାକିପୂର୍ଣ୍ଣ ରହିବ। ଆଜି ଆପଣଙ୍କର ଅହଙ୍କାର ଓ ପ୍ରେମ ମଧ୍ୟରେ ଟକ୍କର ହୋଇପାରେ। ଆଜି ପାର୍ଟନରଙ୍କ ଉପରେ ଡମିନେଣ୍ଟ ହୋଇବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କର କଥାକୁ ଶୁଣନ୍ତୁ ଓ ତାଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ। ମ୍ୟୁଚୁଆଲ ରେସ୍ପେକ୍ଟ ହିଁ ଆଜି ସମ୍ପର୍କକୁ ବଞ୍ଚାଇ ରଖିବ। ପୁରୁଣା କିଛି ଭୁଲ ପାଇଁ ସରି କହିବାକୁ କୁଣ୍ଠନ କରନ୍ତୁ ନାହିଁ। Don't hesitate to say sorry. ପ୍ରେମରେ କେହି ବଡ଼ ସାନ ନୁହନ୍ତି, କେବଳ ହୃଦୟର କଥା। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନଟି ଗୋଲ୍ ଓରିଏଣ୍ଟେଡ୍ ବା ଲକ୍ଷ୍ୟ ଅଭିମୁଖୀ ରହିବ। ଷ୍ଟଡିରେ ଆପଣଙ୍କର ଫୋକସ୍ ବହୁତ ଭଲ ରହିବ। କିଛି ବଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି ସଫଳତା ପାଇବେ। ମ୍ୟାନେଜମେଣ୍ଟ, ପଲିଟିକ୍ସ ଓ ଆର୍ଟ୍ସ ଫିଲ୍ଡରେ ଥିବା ଲୋକମାନଙ୍କୁ ଗ୍ରେଟ୍ ଅପରଚ୍ୟୁନିଟିଜ୍ ମିଳିବ।
ଆଜି ଆପଣଙ୍କର ଲିଡରସିପ୍ କ୍ୱାଲିଟିଜ୍ ବା ନେତୃତ୍ୱ ଗୁଣ ସମସ୍ତେ ଦେଖିବାକୁ ପାଇବେ। ନିଜକୁ ପ୍ରୁଭ୍ କରିବାର ସମୟ ଏବେ ଆସିଛି। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ପ୍ୟାସନ୍ ବା ଆବେଗ ଓ ସମ୍ମାନ ଉଭୟ ଜରୁରୀ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ଉପରେ ଆପଣ ଗର୍ବ କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ଇନଫ୍ଲୁଏନ୍ସିଆଲ ବା ପ୍ରଭାବଶାଳୀ ଓ ସଫଳ ଲୋକ ଆପଣଙ୍କ ଜୀବନକୁ ଆସିବାର ଯୋଗ ଅଛି। ଆଜି ପାର୍ଟନରଙ୍କ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର, ଲାଭ। ଘରେ ଏକ ପଜିଟିଭ୍ ବାତାବରଣ ରହିବ। ବାପାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଓ ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଗୋଲ୍ଡେନ୍ ଆଡଭାଇସ୍ ପରି କାମ କରିବ। ପରିବାରରେ ଆପଣଙ୍କର ରେସ୍ପେକ୍ଟ ବଢ଼ିବ। ପରିବାର ଲୋକେ ଆପଣଙ୍କ ଉପରେ ନିର୍ଭର କରିବେ। କେହି ଦୂରୀ ସମ୍ପର୍କୀୟ ଅତିଥି ଆସିପାରନ୍ତି। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଏକ୍ସେଲେଣ୍ଟ ରହିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ହାଇ ରିଟର୍ଣ୍ଣସ୍ ମିଳିବ। ନୂଆ ଇନକମ୍ ସୋର୍ସ ତିଆରି ହେବ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଇନକମ୍ ମଧ୍ୟ ସେହି ପରିମାଣରେ ବଢ଼ିବ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ହାର୍ଟ ବା ହୃଦୟ ବା ସ୍ପାଇନାଲ କର୍ଡ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଯଦି ପୁରୁଣା ରୋଗ ଅଛି। ଷ୍ଟ୍ରେସ୍ ବା ହାଇ ବିପି ଠାରୁ ବଞ୍ଚନ୍ତୁ। ରାଗକୁ କଣ୍ଟ୍ରୋଲ କରନ୍ତୁ। ରେଗୁଲାର ଏକ୍ସରସାଇଜ ଓ ସନଲାଇଟ୍ ନିଅନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଆପଣଙ୍କ ହେଲ୍ଥ ପାଇଁ ମ୍ୟାଜିକ୍ ପରି କାମ କରିବ। ମେଣ୍ଟାଲ ହେଲ୍ଥ ପାଇଁ ଆଜି ରାତିରେ ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ସୁନା ହଳଦିଆ ଓ କମଳା। ଭାଗ୍ୟଶାଳୀ ସଂଖ୍ୟା 1 ଓ 5। ଭାଗ୍ୟଶାଳୀ ଦିଗ ପୂର୍ବ ଓ ଉତ୍ତର। ଆଜି ସୁନା ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ସୂର୍ଯ୍ୟଦେବଙ୍କର ପ୍ରଭାବକୁ ବଢ଼ାଇବ, ଯାହା ଫଳାନୁସାରେ ଆପଣଙ୍କର ଅରା ବା ପ୍ରଭାବ ମଣ୍ଡଳ ଚମକିବ ଓ ସବୁ କାମରେ ସଫଳତା ମିଳିବ। ଆଜିର ଉପାୟ। ସିଂହ ରାଶିର ଜାତକମାନେ ଶନିଦେବ ଓ ସୂର୍ଯ୍ୟଦେବଙ୍କର କୃପାଶୀଳ ହେବା ପାଇଁ ଏହି ଉପାୟ କରନ୍ତୁ। ସୂର୍ଯ୍ୟ ଅର୍ଘ୍ୟ। ସକାଳେ ସୂର୍ଯ୍ୟୋଦୟ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଲୁଟାରେ ଜଳ ଓ ରୋଳି ମିଶେଇକି ଅର୍ଘ୍ୟ ଦିଅନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ତ୍ର। ଆଜି ସନ୍ଧ୍ୟା ସମୟରେ ଶନି ମନ୍ତ୍ର ଓମ୍ ଶಂ ଶନୈଶ୍ଚରାୟ ନମଃ କୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଘିଅ ବା ମିଶ୍ରି ଦାନ କରନ୍ତୁ। ଆଜିର ଉପାୟ। ସିଂହ ରାଶିର ଜାତକମାନେ ଶନିଦେବ ଓ ସୂର୍ଯ୍ୟଦେବଙ୍କର କୃପାଶୀଳ ହେବା ପାଇଁ ଏହି ଉପାୟ କରନ୍ତୁ। ସୂର୍ଯ୍ୟ ଅର୍ଘ୍ୟ। ସକାଳେ ସୂର୍ଯ୍ୟୋଦୟ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଲୁଟାରେ ଜଳ ଓ ରୋଳି ମିଶେଇକି ଅର୍ଘ୍ୟ ଦିଅନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ତ୍ର। ଆଜି ସନ୍ଧ୍ୟା ସମୟରେ ଶନି ମନ୍ତ୍ର ଓମ୍ ଶಂ ଶନୈଶ୍ଚରାୟ ନମଃ କୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଘିଅ ବା ମିଶ୍ରି ଦାନ କରନ୍ତୁ।
କନ୍ୟା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ କନ୍ୟା ରାଶିର ଜାତକମାନଙ୍କ ପାଇଁ ଏକ ଏନାଲିଟିକାଲ ଓ ଟ୍ରାନ୍ସଫର୍ମେସନାଲ ଦିନ ରହିବ। ଆଜି ଜାନୁଆରୀ 10, 2026, ଶନିବାର ଦିନରେ ଗ୍ରହମାନଙ୍କର ଏକ ରହସ୍ୟମୟ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ବୁଧ ବା ମର୍କ୍ୟୁରୀ ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ମେଣ୍ଟାଲ କ୍ଲାରିଟି ପ୍ରଦାନ କରିବ। ଆଜି ଆପଣ ଯାହା ବି ଭାବିବେ, ତାହା ବହୁତ ଗଭୀର ହେବ। ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥିବା କାରଣରୁ ଆଜି ଦିନଟି ରେସ୍ପନ୍ସିବିଲିଟି ଓ ହାର୍ଡ ୱାର୍କର ଦିନ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ରିଅଲିଷ୍ଟ ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ପରଫେକ୍ଟ ଭାବୁଥିବ, କିନ୍ତୁ ଆପଣଙ୍କ ଭିତରେ ଥିବା ଲଜିକ୍ ଆଜି ଆପଣଙ୍କୁ ଜିତେଇଦେବ। ଆଜିର ଦିନଟି ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ପ୍ଲାନିଂ ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଡେଟା ଓ ଡିଟେଲ୍ସ ଉପରେ ଧ୍ୟାନ ଦେବାର ଦିନ। ଯଦି ଆପଣ କିଛି ନୂଆ ଷ୍ଟକ୍ କିଣିବାକୁ ଚାହୁଁଛନ୍ତି ବା ନୂଆ କ୍ଲାଏଣ୍ଟ ସହ କଥା ହେବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। କିନ୍ତୁ କେହି ପାର୍ଟନର ବା ଏମ୍ପ୍ଲୟି ଆପଣଙ୍କୁ ଠକିପାରନ୍ତି, ସେଥିପାଇଁ ଡକ୍ୟୁମେଣ୍ଟେସନରେ ଠିକ୍ ରୁହନ୍ତୁ। କର୍ମ ବା ୱାର୍କ।
ଅଫିସରେ ଆଜି ଆପଣଙ୍କ ଏଫିସିଏନ୍ସିକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ କେହି କରିପାରୁନଥିଲେ, ତାହା ଆପଣ ସହଜରେ କରିଦେବେ। କିନ୍ତୁ ଆଜି ଓଭର କ୍ରିଟିସିଜମ୍ ଠାରୁ ଦୂରେଇ ରୁହନ୍ତୁ। ସହକର୍ମୀମାନଙ୍କ ଭୁଲ ଖୋଜିବା ବଦଳରେ ତାଙ୍କୁ ସାହାଯ୍ୟ କରନ୍ତୁ। ସେଥିରେ ଆପଣଙ୍କର ସମ୍ମାନ ବଢ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ପ୍ରାକ୍ଟିକାଲ ରହିବ। ଆଜି ଆପଣ ପ୍ରେମରେ ଲଜିକ୍ ଖୋଜିବେ, କିନ୍ତୁ ମନେ ରଖନ୍ତୁ, ପ୍ରେମରେ ହୃଦୟ କଥା ଅଧିକ ଜରୁରୀ। ସାଥୀଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ଆଜି ଆପଣଙ୍କ ପ୍ରାକ୍ଟିକାଲ ଆଡଭାଇସ୍ ଆପଣଙ୍କ ପାର୍ଟନରକୁ ବହୁତ ସାହାଯ୍ୟ କରିବ। ଯଦି କିଛି ମନାନ୍ତର ଥିଲା, ତେବେ ଆଜି ତାହା କମ୍ୟୁନିକେସନ ଦ୍ୱାରା ସମାଧାନ ହୋଇଯିବ। ଆଜି "ଲିସନ୍ ମୋର୍, ଜଜ୍ ଲେସ୍" ମନ୍ତ୍ରକୁ ଆପଣାନ୍ତୁ। କରିୟର। ଷ୍ଟୁଡେଣ୍ଟ ଓ କରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଫୋକସ୍ର ପରୀକ୍ଷା। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି କ୍ଲାରିଟି ପାଇବେ। ଆକାଉଣ୍ଟିଂ, ଟିଚିଂ ଓ IT ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କ କରିୟରରେ ଷ୍ଟେବିଲିଟି ଆସିବ। ଆଳସ୍ୟ ତ୍ୟାଗ କରନ୍ତୁ, କାରଣ ଶନିଦେବ ଆଜି ଆପଣଙ୍କ ଡିଲିଜେନ୍ସ ବା ଏକାଗ୍ରତାକୁ ପରୀକ୍ଷା କରିବେ। ଆଜିର ପରିଶ୍ରମ 2026ର ଶେଷ ଆଡ଼େ ବଡ଼ ଫଳ ଦେବ। Love life. Love ଲାଇଫ୍ରେ ଆଜି ଅଣ୍ଡରଷ୍ଟାଣ୍ଡିଂର ପ୍ରାଧାନ୍ୟତା ରହିବ। ସିଙ୍ଗଲ୍ସମାନଙ୍କ ପାଇଁ କେହି ସ୍ମାର୍ଟ ଓ ଡିସିପ୍ଲିନ୍ଡ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଯଦି ଆପଣ କାହା ସହ କଥା ହେବାକୁ ଚାହୁଁଛନ୍ତି, ତେବେ ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତୁ। ଆଜି ପାର୍ଟନରଙ୍କ ସହ କିଛି ଫ୍ୟୁଚର ପ୍ଲାନିଂ କରିପାରନ୍ତି। ଆଜି ପ୍ରେମରେ ସ୍ପାର୍କ ଠାରୁ ବେଶୀ ସପୋର୍ଟ ମିଳିବ। ଘର, ପରିବାର, ଲାଭ। ଘରରେ କ୍ଲେନଲିନେସ୍ ଓ ଅର୍ଗାନାଇଜେସନ ଉପରେ ଧ୍ୟାନ ବିତେଇବେ। ଆଜି ଘରର କିଛି ପୁରୁଣା ଜିନିଷ ସଫା କଲାବେଳେ କିଛି ମୂଲ୍ୟବାନ ଜିନିଷ ମିଳିପାରେ। ପରିବାରରେ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ହୋଇପାରେ। ବଡ଼ ଭାଇ ବା ଭଉଣୀଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ମିଳିବାର ଯୋଗ ଅଛି। ଲାଭ। ଆଜି ଆପଣଙ୍କୁ ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପଇସା ସଞ୍ଚୟ କରିବା ପାଇଁ ଆଜି ନୂଆ ପ୍ଲାନ୍ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣ ଆଜି କଣ୍ଟ୍ରୋଲ ରଖିବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଡାଇଜେସନ୍ ଓ ନର୍ଭସ୍ ସିଷ୍ଟମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅତି ଅଧିକ ଚିନ୍ତା ବା ଷ୍ଟ୍ରେସ୍ ପାଇଁ ପେଟରେ ଯନ୍ତ୍ରଣା ହୋଇପାରେ। ହେଲ୍ଦି ଡାଏଟ୍ ନିଶ୍ଚୟ ନିଅନ୍ତୁ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ୟୋଗା ଓ ମେଡିଟେସନ୍ ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ସଞ୍ଜୀବନୀ ପରି କାମ କରିବ। ରାତିରେ ଭଲ ନିଦ୍ରା ଆପଣଙ୍କୁ ନୂଆ ଏନର୍ଜି ଦେବ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ସବୁଜ। ଭାଗ୍ୟଶାଳୀ ସଂଖ୍ୟା 5 ଓ 8। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜି ସବୁଜ ରଙ୍ଗର ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କ କମ୍ୟୁନିକେସନକୁ ମଜବୁତ କରିବ ଓ ଆପଣଙ୍କ ଇଣ୍ଟେଲେକ୍ଟକୁ ସାର୍ପ କରିବ। ଆଜିର ଉପାୟ। କନ୍ୟା ରାଶିର ଜାତକ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଗଣେଶ ପୂଜା। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ଦିର। ଗୋଟେ ଦୀପ ବା ମଷ୍ଟର୍ଡ ଅଏଲ୍ ଶନି ମନ୍ଦିରରେ ଜଳାନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ଦାନ। ଗରିବ ଲୋକଙ୍କୁ ସବୁଜ ମୁଗ ବା କଞ୍ଚା ପନିପରିବା ଦାନ କରନ୍ତୁ। ମନ୍ତ୍ର: ଓମ୍ ବୁଧାୟ ନମଃ ମନ୍ତ୍ରକୁ ଜପ କରନ୍ତୁ।
ତୁଳା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜିର ଦିନ ତୁଳା ରାଶିର ଜାତକମାନଙ୍କ ପାଇଁ ଏକ ଡିପ୍ଲୋମାଟିକ୍ ଓ ବ୍ୟାଲେନ୍ସିଂ ଦିନ ରହିବ। ଆଜି ଜାନୁଆରୀ 10, 2026 ଶନିବାର ଦିନରେ ଗ୍ରହମାନଙ୍କର ଏକ ରହସ୍ୟମୟ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ଶୁକ୍ର ବା ଭିନସ୍ ଏବେ ଶନିଦେବଙ୍କ ସହ ଏକ ମିତ୍ର ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ଚାର୍ମ ବା ଆକର୍ଷଣ ଓ ୱିଜଡମ୍ ବା ଜ୍ଞାନ ପ୍ରଦାନ କରିବ। ଆଜି ଆପଣ ସବୁ କ୍ଷେତ୍ରରେ ଏକ ଫେୟାର ଡିସିଜନ୍ ବା ନ୍ୟାୟପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ସକ୍ଷମ ହେବେ। ଶନିଦେବଙ୍କ ପ୍ରଭାବରେ ଆଜି ଦିନଟି ଡିସିପ୍ଲିନ୍ ବା ଅନୁଶାସନ ଓ ରେସ୍ପନ୍ସିବିଲିଟି ବା ଦାୟିତ୍ୱର ଦିନ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ପିସ୍ ମେକର ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ଇନଡିସାଇସିଭ୍ ବା ନିର୍ଣ୍ଣୟହୀନ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ହାରମନି ବା ସମରସତାର ଚିନ୍ତା ଆଜି ଆପଣଙ୍କୁ ଜିତେଇଦେବ। ଆଜିର ଦିନଟି ରିଲେସନସିପ୍ ବିଲ୍ଡିଂ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ପାର୍ଟନରସିପ୍ ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି କୋଲାବୋରେସନ୍ ବା ସହମତି ଉପରେ ଧ୍ୟାନ ଦେବାର ଦିନ। ଯଦି ଆପଣ କିଛି ନୂଆ ଭେଞ୍ଚର ବା ପାର୍ଟନରସିପ୍ ଡିଲ୍ ସାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। ଫ୍ୟାସନ୍, ବ୍ୟୁଟି ଓ ଆର୍ଟସ୍ ରିଲେଟେଡ୍ ବିଜନେସ୍ ପାଇଁ ଆଜିର ଦିନ ପ୍ରଫିଟେବଲ୍ ରହିବ।
କିନ୍ତୁ ଓଭର କମିଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ପୁରୁଣା କ୍ଲାଏଣ୍ଟ ଖୁସି ହୋଇପାରନ୍ତିନି। ଅଫିସରେ ଆଜି ଆପଣଙ୍କ କୋଅପରେସନକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ ଟିମ୍ ୱାର୍କ ଦ୍ୱାରା ହେବ, ତାହା ଆପଣ ସହଜରେ କରିଦେବେ। ଆଜି ଆପଣ ନିଜ କ୍ରିଏଟିଭ୍ ଆଇଡିଆଜ୍ ଦ୍ୱାରା ବସ୍କୁ ପ୍ରଭାବିତ କରିପାରିବେ। କିନ୍ତୁ ଅଫିସ୍ ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ନ୍ୟୁଟ୍ରାଲ ରହି ଭାବିଲେ ବି ଆପଣ ଫସିପାରନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ରୋମାଣ୍ଟିକ୍ ଓ ହାରମୋନିୟସ୍ ବା ସମରସତାପୂର୍ଣ୍ଣ ରହିବ। ଆଜି ଆପଣ ପ୍ରେମରେ ଇକ୍ୱାଲିଟି ବା ସମାନତା ଖୋଜିବେ, କିନ୍ତୁ ମନେ ରଖନ୍ତୁ, ପ୍ରେମରେ କେତେବେଳେ କେତେବେଳେ ସାକ୍ରିଫାଇସ୍ ବି ଜରୁରୀ। ସାଥୀଙ୍କ ସହ କିଛି ହାର୍ଟ ଟୁ ହାର୍ଟ ଆଲୋଚନା ହୋଇପାରେ। ଆଜି ଆପଣଙ୍କ ଜେଣ୍ଟିଲ୍ ନେଚର ଆପଣଙ୍କ ପାର୍ଟନରକୁ ବହୁତ ଖୁସି କରିବ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ ଆଜି ତାହା ଫର୍ଗିଭନେସ୍ ବା କ୍ଷମା ଦ୍ୱାରା ସମାଧାନ ହୋଇଯିବ। ଆଜି ଗିଭ୍ ଆଣ୍ଡ ଟେକ୍ ମନ୍ତ୍ରକୁ ଆପଣାନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ନେଟୱାର୍କିଂର ପରୀକ୍ଷା। ଷ୍ଟଡିରେ ଆପଣଙ୍କର ଫୋକସ୍ ଟିକେ କମ୍ ରହିପାରେ, ମନଟା ଚଞ୍ଚଳ ରହିବ, କିନ୍ତୁ ଗ୍ରୁପ୍ ଷ୍ଟଡି ଦ୍ୱାରା ଆପଣ ସଫଳତା ପାଇବେ। ଲ, ଡିଜାଇନିଂ ଓ ପବ୍ଲିକ୍ ରିଲେସନ୍ ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆସିବ। ଆଳସ୍ୟ ତ୍ୟାଗ କରନ୍ତୁ, କାରଣ ଶୁକ୍ରଦେବ ଆଜି ଆପଣଙ୍କ ଏଫର୍ଟସକୁ ପରୀକ୍ଷା କରିବେ। ଆଜିର ସ୍ମାର୍ଟ ୱାର୍କ କ୍ୟାରିୟରର ଫାଉଣ୍ଡେସନ ତିଆରି କରିବ। Love life. Love ଲାଇଫ୍ରେ ଆଜି ଏକ ଡିପ୍ କନେକ୍ସନର ଆବଶ୍ୟକତା ଅନୁଭବ ହେବ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ ଜୀବନର ସବୁ ସୁଖ ଓ ଦୁଃଖ ସେୟାର କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ଚାର୍ମିଂ ଓ ସୋଫିଷ୍ଟିକେଟେଡ୍ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଆଜି ପାର୍ଟନରଙ୍କ ସହ କିଛି ଆର୍ଟ ଗ୍ୟାଲେରୀ ବା କନସର୍ଟକୁ ଯାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର ଓ ଲାଭ। ଘରରେ ବ୍ୟୁଟି ଓ ଏସ୍ଥେଟିକ୍ସ ଉପରେ ଧ୍ୟାନ ବିତେଇବେ। ଆଜି ଘରକୁ ସଜେଇବା ବା ନୂଆ ଫର୍ଣ୍ଣିଚର କିଣିବା ପାଇଁ ପ୍ଲାନ୍ କରିପାରନ୍ତି। ପରିବାର। ପରିବାରରେ ଶାନ୍ତିର ବାତାବରଣ ରହିବ। କେହି ମହିଳା ମେମ୍ବରଙ୍କଠାରୁ କିଛି ସାହାଯ୍ୟ ମିଳିପାରେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଗୁଡ୍ ରହିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ଲକ୍ଜରୀ ଆଇଟମ୍ସ କିଣିବା ପାଇଁ ଖର୍ଚ୍ଚ ବଢ଼ିପାରେ। ଆଜି ପଇସା ସଞ୍ଚୟ କରିବାର ଚିନ୍ତା କରନ୍ତୁ, ନୁହନ୍ତେ ଭବିଷ୍ୟତରେ ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ କିଡନୀ ବା ସ୍କିନ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ, ଯଦି ପୁରୁଣା ରୋଗ ଅଛି। ୱାଟର ଇନଟେକ୍ ବଢ଼ାନ୍ତୁ ବା ବେଶୀ ପାଣି ପିଅନ୍ତୁ। ବାହାର ତେଲ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଡ୍ୟାନ୍ସ, ମ୍ୟୁଜିକ୍ ବା ୟୋଗା ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ରିଲାକ୍ସେସନ୍ ଆଣିଦେବ। ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଅଳ୍ପ ନୀଳ। ଭାଗ୍ୟଶାଳୀ ସଂଖ୍ୟା 6 ଓ 8। ଭାଗ୍ୟଶାଳୀ ଦିଗ ପଶ୍ଚିମ ଓ ଉତ୍ତର। ଆଜି ଧଳା ରଙ୍ଗର ଡ୍ରେସ୍ ବା ରୁମାଳ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କର ପିସ୍କୁ ମଜବୁତ କରିବ ଓ ଆପଣଙ୍କର ରିଲେସନସିପ୍କୁ ଭଲ ରଖିବ। ଆଜିର ଉପାୟ। ତୁଳା ରାଶିର ଜାତକମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଶୁକ୍ର ମନ୍ତ୍ର। ଭଗବାନ ଶୁକ୍ରଙ୍କୁ ୟାଦ କରି ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରାଉମ୍ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ଦିର। ଗୋଟେ ଜଡ଼ା ତେଲର ଦୀପ ଶନି ମନ୍ଦିରରେ ଜାଳନ୍ତୁ ଓ ଶନି ଚାଲିସା ପାଠ କରନ୍ତୁ। ଦାନ। ଗରିବ ମହିଳା ବା କନ୍ୟା କୁମାରୀଙ୍କୁ ଧଳା ମିଶ୍ରି ବା କପଡ଼ା ଦାନ କରନ୍ତୁ। ମନ୍ତ୍ର ଓମ୍ ଶମ୍ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
ବିଛା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ ବିଛା ରାଶିର ଜାତକମାନଙ୍କ ପାଇଁ ଏକ ଇଣ୍ଟେନ୍ସ ଓ ପର୍ପୋଜଫୁଲ୍ ବା ଲକ୍ଷ୍ୟପୂର୍ଣ୍ଣ ଦିନ ରହିବ। ଆଜି ଜାନୁଆରୀ 10, 2026, ଶନିବାର ଦିନରେ ଗ୍ରହମାନଙ୍କର ଏକ ଶକ୍ତିଶାଳୀ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ମଙ୍ଗଳ ବା ମାର୍ସ ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ଅନଷ୍ଟପେବଲ୍ ବା ରୋକି ହେବ ନାହିଁ କରିବ। ଆଜି ଆପଣ ଯାହା ବି ଠିକ୍ କରିବେ, ତାହା କରିକି ଦେଖାଇଦେବେ। ଶନିଦେବଙ୍କ ପ୍ରଭାବରେ ଆଜି ଦିନଟି ଡିସିପ୍ଲିନ୍ ବା ଅନୁଶାସନ ଓ ଲଙ୍ଗ ଟର୍ମ ପ୍ଲାନିଂ ବା ଦୀର୍ଘକାଳୀନ ଯୋଜନାର ଦିନ ରହିବ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ୱାରିୟର ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ମିଷ୍ଟିରିୟସ୍ ବା ରହସ୍ୟମୟ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ଡିଟର୍ମିନେସନ୍ ଆଜି ଆପଣଙ୍କୁ ଜିତାଇଦେବ। ଆଜିର ଦିନଟି ଡିପ୍ ରିସର୍ଚ୍ଚ ଓ ହିଲିଂ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ଷ୍ଟ୍ରାଟେଜି ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ବ୍ୟବସାୟ।
ବ୍ୟବସାୟୀମାନଙ୍କ ପାଇଁ ଆଜି ରିସ୍କ ଟେକିଂର ଦିନ। ଯଦି ଆପଣ କିଛି ନୂଆ ପ୍ରୋଜେକ୍ଟ ବା ଇନଭେଷ୍ଟମେଣ୍ଟରେ ବଡ଼ ରିସ୍କ ନେବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ, କିନ୍ତୁ କ୍ୟାଲକୁଲେଟେଡ୍ ରିସ୍କ ନିଅନ୍ତୁ। ରିସର୍ଚ୍ଚ, ମାଇନିଂ ଓ ଇନ୍ସ୍ୟୁରାନ୍ସ ରିଲେଟେଡ୍ ବିଜନେସ୍ ପାଇଁ ଆଜିର ଦିନ ପ୍ରଫିଟେବଲ୍ ରହିବ। କିନ୍ତୁ ଓଭର ଟ୍ରଷ୍ଟିଂ ନେଚର ଠାରୁ ଦୂରେଇ ରୁହନ୍ତୁ, କେହି ଆପଣଙ୍କର ସିକ୍ରେଟ୍ସ ଚୋରି କରିପାରନ୍ତି। କର୍ମ। ଅଫିସରେ ଆଜି ଆପଣଙ୍କର ଫୋକସ୍ ଓ ଡେଡିକେସନକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ କେହି କରିପାରୁନଥିଲେ, ତାହା ଆପଣ ନିଜ ବୁଦ୍ଧି ଓ ସାହସ ଦ୍ୱାରା କରିଦେବେ। ଆଜି ଆପଣ ନିଜର ଇନଭେଷ୍ଟିଗେଟିଭ୍ ସ୍କିଲ୍ସ ଦ୍ୱାରା ବସ୍ଙ୍କୁ ପ୍ରଭାବିତ କରିପାରିବେ। କିନ୍ତୁ ଅଫିସ୍ ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ଆପଣଙ୍କର ଇଣ୍ଟେନ୍ସିଟି ସମସ୍ୟା ତିଆରି କରିପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ପ୍ୟାସନେଟ୍ ଓ ଗମ୍ଭୀର ରହିବ। ଆଜି ଆପଣ ପ୍ରେମରେ ଡେପ୍ଥ ଖୋଜିବେ, କିନ୍ତୁ ମନେ ରଖନ୍ତୁ, ସବୁବେଳେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରଖିବା ଠିକ୍ ନୁହେଁ। ସାଥୀଙ୍କ ସହ କିଛି ଭଲନରେବୁଲ୍ ଆଲୋଚନା ହୋଇପାରେ। ଆଜି ଆପଣଙ୍କର ଅନେଷ୍ଟି ବା ସତ୍ୟତା ଆପଣଙ୍କ ପାର୍ଟନରକୁ ବହୁତ ଖୁସି କରିବ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ ଆଜି ତାହା ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ଦ୍ୱାରା ସମାଧାନ ହୋଇଯିବ। ଆଜି "ସେୟାର your feelings" ମନ୍ତ୍ରକୁ ଆପଣାନ୍ତୁ। କରିୟର। ଷ୍ଟୁଡେଣ୍ଟ ଓ କରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଗୋଲ୍ ଓରିଏଣ୍ଟେଡ୍ ରହିବ। ଷ୍ଟଡିରେ ଆପଣଙ୍କର କନସେନ୍ଟ୍ରେସନ୍ ବହୁତ ଭଲ ରହିବ। କିଛି ବଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି ସଫଳତା ପାଇବେ। ମେଡିକାଲ, ଇଞ୍ଜିନିୟରିଂ ଓ ଡିଟେକ୍ଟିଭ ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କର କରିୟରରେ ଗ୍ରୋଥ୍ ଆସିବ। ଆଳସ୍ୟ ତ୍ୟାଗ କରନ୍ତୁ, କାରଣ ମଙ୍ଗଳଦେବ ଆଜି ଆପଣଙ୍କର will power ବା ଇଚ୍ଛାଶକ୍ତିକୁ ପରୀକ୍ଷା କରିବେ। ଆଜିର ହାର୍ଡୱାର୍କ କରିୟରର ଫାଉଣ୍ଡେସନ ତିଆରି କରିବ। Love life. Love ଲାଇଫ୍ରେ ଆଜି ଏକ ଡିପ୍ ଇମୋସନାଲ କନେକ୍ସନର ଆବଶ୍ୟକତା ଅନୁଭବ ହେବ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ ଜୀବନର ସବୁ ସିକ୍ରେଟ୍ସ ସେୟାର କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ମିଷ୍ଟିରିୟସ୍ ଓ ଷ୍ଟ୍ରଙ୍ଗ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଆଜି ପାର୍ଟନରଙ୍କ ସହ କିଛି ପ୍ରାଇଭେଟ୍ ସମୟ ବିତାନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର ଓ ଲାଭ। ଘରରେ ପ୍ରାଇଭେସି ଉପରେ ଧ୍ୟାନ ଦେବେ। ଆଜି ଘରର କିଛି ସିକ୍ୟୁରିଟି ରିଲେଟେଡ୍ ଜିନିଷ ଚେକ୍ କରିପାରନ୍ତି। ପରିବାର। ପରିବାରରେ କେହି ବଡ଼ ଲୋକଙ୍କ ସାହାଯ୍ୟ ଆପଣଙ୍କୁ ମିଳିବ। ପ୍ରପର୍ଟି ମ୍ୟାଟରରେ ଆଜି କିଛି ଭଲ ଖବର ମିଳିପାରେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଗୁଡ୍ ରହିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ଇନହେରିଟେନ୍ସରୁ ଧନ ମିଳିବାର ଯୋଗ ଅଛି, କିନ୍ତୁ ପଇସା ଲେଣଦେନରେ ଟ୍ରଷ୍ଟ କରିବାରୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ବ୍ଲଡ୍ ପ୍ରେସର ବା ମସଲ୍ ପେନ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ। ରୋଗକୁ କଣ୍ଟ୍ରୋଲ କରନ୍ତୁ, ମେଡିଟେସନ୍ କରନ୍ତୁ, ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ। ୟୋଗା ଓ ମାର୍ଶାଲ ଆର୍ଟ୍ସ ଆଜି ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଏକ ଷ୍ଟ୍ରେସ୍ ବଷ୍ଟର ପରି କାମ କରିବ। ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ କଳା। ଭାଗ୍ୟଶାଳୀ ସଂଖ୍ୟା 9 ଓ 8। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଓ ପଶ୍ଚିମ। ଆଜି ଲାଲ ରଙ୍ଗର ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କର ପ୍ୟାସନକୁ ମଜବୁତ କରିବ ଓ ଆପଣଙ୍କର ସାହସକୁ ବଢ଼ାଇବ। ଆଜିର ଉପାୟ। ବିଛା ରାଶିର ଜାତକ ମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ପୂଜା। ଭଗବାନ ହନୁମାନଙ୍କୁ ସିନ୍ଦୁର ଓ ଜବା ଫୁଲ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଶନି ମନ୍ଦିର। ଗୋଟେ ଜଡ଼ା ତେଲର ଦୀପ ଶନି ମନ୍ଦିରରେ ଜଳାନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ଦାନ। ଗରିବ ଲୋକଙ୍କୁ କଳା ରସି ବା କଳା ମୁଗ ଦାନ କରନ୍ତୁ। ମନ୍ତ୍ର। ଓମ୍ ମଙ୍ଗଳାୟ ନମଃ ଓ ଓମ୍ ଶಂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
ଧନୁରାଶି, 10 ଜାନୁଆରୀ 2026, ଶନିବାର ଦିନ। ଆଜିର ସାମଗ୍ର ଫଳ। ଆଜିର ଦିନଟି ଧନୁରାଶିର ଜାତକମାନଙ୍କ ପାଇଁ ଏକ ଅପ୍ଟିମିଷ୍ଟିକ୍ ଅର୍ଥାତ୍ ଆଶାବାଦୀ ଓ ଆଡଭେଞ୍ଚରସ୍ ଅର୍ଥାତ୍ ସାହସିକ ଦିନ ରହିବ। ଆଜି ଜାନୁଆରୀ 10, 2026, ଶନିବାର ଦିନରେ ଗ୍ରହମାନଙ୍କର ଏକ ଶକ୍ତିଶାଳୀ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ଗୁରୁ ଅର୍ଥାତ୍ ଜୁପିଟର ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ୱିଜଡମ୍ ଅର୍ଥାତ୍ ଜ୍ଞାନ ଓ ଗୁଡ୍ ଫର୍ଚୁନ୍ ଅର୍ଥାତ୍ ଭାଗ୍ୟ ପ୍ରଦାନ କରିବ। ଆଜି ଆପଣ ଯାହା ବି ଭାବିବେ, ତାହା ବହୁତ ବଡ଼ ଓ ପଜିଟିଭ୍ ହେବ। ଶନିଦେବଙ୍କ ପ୍ରଭାବରେ ଆଜି ଦିନଟି ଏଥିକ୍ସ ଅର୍ଥାତ୍ ନୈତିକତା ଓ ଲଙ୍ଗ ଟର୍ମ ଭିଜନ ଅର୍ଥାତ୍ ଦୀର୍ଘକାଳୀନ ଦୃଷ୍ଟିର ଦିନ।
ସମଗ୍ର ଭାବରେ ଦେଖିଲେ ଆଜି ଆପଣ ଫିଲୋସଫର ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ଆଇଡିଆଲିଷ୍ଟ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ଟ୍ରୁଥ୍ ସିକିଂର ଚିନ୍ତା ଆଜି ଆପଣଙ୍କୁ ଜିତାଇଦେବ। ଆଜିର ଦିନଟି ଲର୍ଣ୍ଣିଂ ଓ ଟିଚିଂ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ଭିଜନ ଅର୍ଥାତ୍ ଦୃଷ୍ଟିକୋଣ ହିଁ ଆପଣଙ୍କ ବଡ଼ ଶକ୍ତି ହେବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ୍ସପାନ୍ସନ୍ ଅର୍ଥାତ୍ ପ୍ରସାରର ଦିନ। ଯଦି ଆପଣ କିଛି ନୂଆ ମାର୍କେଟକୁ ଯିବା ବା ଗ୍ଲୋବାଲ ଏକ୍ସପାନ୍ସନ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। ଏଜୁକେସନ୍, ପବ୍ଲିଶିଂ ଓ ଟ୍ରାଭେଲ୍ ରିଲେଟେଡ୍ ବିଜନେସ୍ ପାଇଁ ଆଜିର ଦିନ ପ୍ରଫିଟେବଲ୍ ରହିବ। କିନ୍ତୁ ଓଭର ପ୍ରମିସିଂ ଠାରୁ ଦୂରେଇ ରୁହନ୍ତୁ, ନହେଲେ ପୁରୁଣା କ୍ଲାଏଣ୍ଟ ଅଖୁସି ହୋଇପାରନ୍ତି। କର୍ମ। ଅଫିସରେ ଆଜି ଆପଣଙ୍କର ଅପ୍ଟିମିଜମ୍ ଓ ଏନ୍ଥୁଜିଆଜମକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ ଭିଜନରୀ ଥିଲା, ତାହା ଆପଣ ସହଜରେ କରିଦେବେ। ଆଜି ଆପଣ ନିଜ ଜ୍ଞାନ ଦ୍ୱାରା ବସ୍କୁ ପ୍ରଭାବିତ କରିପାରିବେ। କିନ୍ତୁ ଓଭର କନଫିଡେନ୍ସ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଇଗୋ ସମସ୍ୟା ତିଆରି କରିପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଆଡଭେଞ୍ଚରସ୍ ଓ ଅନେଷ୍ଟ ରହିବ। ଆଜି ଆପଣ ପ୍ରେମରେ ଫ୍ରିଡମ୍ ଖୋଜିବେ, କିନ୍ତୁ ମନେ ରଖନ୍ତୁ, କମିଟମେଣ୍ଟ ବି ଜରୁରୀ। ସାଥୀଙ୍କ ସହ କିଛି ଟ୍ରାଭେଲ୍ ପ୍ଲାନ୍ସ ବା ଫ୍ୟୁଚର ଗୋଲ୍ସ ଉପରେ ଆଲୋଚନା ହୋଇପାରେ। ଆଜି ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର ଆପଣଙ୍କ ପାର୍ଟନରକୁ ବହୁତ ଖୁସି କରିବ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ ଆଜି ତାହା ଓପନ୍ କମ୍ୟୁନିକେସନ୍ ଦ୍ୱାରା ସମାଧାନ ହୋଇଯିବ। ଆଜି ବି your self ମନ୍ତ୍ରକୁ ଆପଣାନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନଟି ହାୟର ଲର୍ଣ୍ଣିଂର ପରୀକ୍ଷା। ଷ୍ଟଡିରେ ଆପଣଙ୍କର ଫୋକସ୍ ବହୁତ ଭଲ ରହିବ। କିଛି ବଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି ସଫଳତା ପାଇବେ। ଲ, ଫିଲସଫି ଓ ରିସର୍ଚ୍ଚ ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ଆଳସ୍ୟ ତ୍ୟାଗ କରନ୍ତୁ, କାରଣ ଗୁରୁଦେବ ଆଜି ଆପଣଙ୍କର ଏଫର୍ଟସକୁ ପରୀକ୍ଷା କରିବେ। ଆଜିର ହାର୍ଡୱାର୍କ କ୍ୟାରିୟରର ଫାଉଣ୍ଡେସନ ତିଆରି କରିବ। Love life. Love ଲାଇଫ୍ରେ ଆଜି ଏକ ଇଣ୍ଟେଲେକ୍ଚୁଆଲ କନେକ୍ସନର ଆବଶ୍ୟକତା ଅନୁଭବ ହେବ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ ଜୀବନର ସବୁ ଆଡଭେଞ୍ଚର୍ସ ସେୟାର କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ଫରେନର ବା ଫିଲସଫିକାଲ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଆଜି ପାର୍ଟନରଙ୍କ ସହ କିଛି ନ୍ୟୁ ପ୍ଲେସ୍ ଏକ୍ସପ୍ଲୋର କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର ଓ ଲାଭ। ଘର। ଘରେ ସ୍ପିରିଚୁଆଲ ବାତାବରଣ ରହିବ। ଆଜି ଘରେ ପୂଜା ବା ସତ୍ୟନାରାୟଣ ପୂଜା କରିପାରନ୍ତି। ପରିବାର। ପରିବାରରେ ବାପା ବା ଗୁରୁତୁଲ୍ୟ ଲୋକଙ୍କର ସହାୟତା ଆପଣଙ୍କୁ ମିଳିବ। ସବୁ ଲୋକେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଏକ୍ସେଲେଣ୍ଟ ରହିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ଫର୍ଚୁନ୍ ଆପଣଙ୍କ ସହ ଅଛି। ଟ୍ରାଭେଲରୁ ଲାଭ ମିଳିବାର ଯୋଗ ଅଛି, କିନ୍ତୁ ଗ୍ୟାମ୍ବଲିଂ ଠାରୁ ଦୂରେଇ ରୁହନ୍ତୁ, ନହେଲେ ସବୁ ହରାଇ ପାରନ୍ତି। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଲିଭର ବା ଥାଏ ଅର୍ଥାତ୍ ଜଙ୍ଘ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ, ଯଦି ପୁରୁଣା ରୋଗ ଅଛି। ବେଶୀ ଖାଦ୍ୟ ଖାଆନ୍ତୁ ନାହିଁ, ବାଲାନ୍ସଡ ଡାଏଟ୍ ନିଅନ୍ତୁ। ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ। ଆଉଟଡୋର୍ ସ୍ପୋର୍ଟସ୍ ବା ରନିଂ ଆଜି ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଷ୍ଟ୍ରେସ୍ ବଷ୍ଟର ପରି କାମ କରିବ। ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ହଳଦିଆ, କମଳା ଓ ବାଇଗଣୀ। ଭାଗ୍ୟଶାଳୀ ସଂଖ୍ୟା 3 ଓ 8। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜି ହଳଦିଆ ରଙ୍ଗର ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କର ୱିଜଡମ୍ ଅର୍ଥାତ୍ ଜ୍ଞାନକୁ ମଜବୁତ କରିବ ଓ ଆପଣଙ୍କର ଲକ୍କୁ ବଢ଼େଇବ। ଆଜିର ଉପାୟ। ଧନୁ ରାଶିର ଜାତକମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ବିଷ୍ଣୁ ପୂଜା। ଭଗବାନ ବିଷ୍ଣୁଙ୍କୁ ପୀଳା ପୁଷ୍ପ ଓ ଚନ୍ଦନ ଅର୍ପଣ କରନ୍ତୁ ଓ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ଦିର। ଗୋଟିଏ ଜଡ଼ା ତେଲର ଦୀପ ଶନି ମନ୍ଦିରରେ ଜଳାନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ଦାନ। ଗରିବ ପିଲାଙ୍କୁ ପୁସ୍ତକ ବା ପୀଳା ଦାଲ ଦାନ କରନ୍ତୁ। ମନ୍ତ୍ର ଓମ୍ ଗୁରୁବେ ନମଃ ଓ ଓମ୍ ଶಂ ଶନୈଶ୍ଚରାୟ ମନ୍ତ୍ରକୁ ପାଠ କରନ୍ତୁ।
ମକର ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ମକର ରାଶି ପାଇଁ ଏକ ପେସେନ୍ସ ଓ ପାୱାରର ଦିନ। ଶନିବାର ଆପଣଙ୍କ ନିଜର ଦିନ ହୋଇଥିବାରୁ ଆପଣଙ୍କ ଭିତରେ ଏକ ବିଶେଷ ଷ୍ଟେବିଲିଟି ବା ସ୍ଥିରତା ଦେଖାଯିବ। ଶନିଦେବ ଏବେ ଆପଣଙ୍କ ରାଶିରେ ଥିବା କାରଣରୁ ଆପଣ ଏକ ବଡ଼ ଲାଇଫ୍ ଲେସନ୍ ଶିଖିଲେ ବି ଆଜି ତାହାର ମିଠା ଫଳ ପାଇବେ। ଆଜିର ଦିନଟି ଆପଣଙ୍କୁ ସେଲ୍ଫ ରିଫ୍ଲେକ୍ସନ୍ ବା ଆତ୍ମନିରୀକ୍ଷଣ ପାଇଁ ସୁଯୋଗ ଦେବ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ଆୟର୍ନ will ବା ଲୋହ ପରି ଦୃଢ଼ ଇଚ୍ଛାଶକ୍ତି ହୋଇକି ଉଭା ହେବେ।
ଦୁନିଆ ଆପଣଙ୍କୁ ସ୍ଲୋ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା କନସିଷ୍ଟେନ୍ସି ଆଜି ଆପଣଙ୍କୁ ଜିତେଇ ଦେବ। ଆଜିର ଦିନଟି ଲଙ୍ଗ ଟର୍ମ ସକ୍ସେସର ବୁନିୟାଦ ତିଆରି କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ଭଲ ଦିନ। ଆୟର୍ନ, ଅଏଲ୍, ମାଇନିଂ ଓ କନଷ୍ଟ୍ରକ୍ସନ ବିଜନେସରେ ଥିବା ଲୋକମାନଙ୍କୁ ଅନଷ୍ଟପେବଲ୍ ଗ୍ରୋଥ୍ ମିଳିବ। କିନ୍ତୁ ପାର୍ଟନରସିପ୍ରେ ଥିବା ଲୋକମାନେ ଟିକେ ସତର୍କ ରୁହନ୍ତୁ, ଫାଇନାନ୍ସିଆଲ ଟ୍ରାନ୍ସପାରେନ୍ସି ରଖନ୍ତୁ। କର୍ମ, ୱାର୍କ। ଅଫିସରେ ଆଜି ଆପଣଙ୍କ ଡେଡିକେସନକୁ ସମସ୍ତେ ସମ୍ମାନ ଦେବେ। ଯାହା କାମ ଅନ୍ୟମାନେ ଛାଡ଼ିକି ପଳେଇଥିଲେ, ତାହା ଆପଣ ପୂରଣ କରି ପ୍ରଶଂସା ପାଇବେ। ବସ୍ ଆପଣଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିପାରନ୍ତି। ଆଜି ଓଭରୱାର୍କ ଯୋଗୁଁ ଥକୁଆ ଲାଗିପାରେ, କିନ୍ତୁ ଫଳ ସୁଖଦ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଟିକେ ସିରିୟସ୍ ରହିବ। ଆଜି ଆପଣ ପ୍ରେମରେ କମିଟମେଣ୍ଟ ଖୋଜିବେ। ଫାଲତୁ କଥା ବା ଟାଇମ୍ ପାସ୍ ଆପଣଙ୍କୁ ଭଲ ଲାଗିବ ନାହିଁ। ସାଥୀଙ୍କ ସହ କିଛି ଫ୍ୟୁଚର ସିକ୍ୟୁରିଟିକୁ ନେଇ ଆଲୋଚନା ହୋଇପାରେ। ଆଜି ଆପଣଙ୍କର ଅନେଷ୍ଟି ଆପଣଙ୍କ ପାର୍ଟନରକୁ ଏକ ସେଫ୍ଟିର ଅନୁଭବ ଦେବ। ଯଦି ପୁରୁଣା କିଛି ମନାନ୍ତର ଥିଲା, ତେବେ ଆଜି ତାହା ମଚ୍ୟୁରିଟି ସହ ସମାଧାନ କରନ୍ତୁ। ଆଜି ଟ୍ରଷ୍ଟ ହିଁ ଆପଣଙ୍କ ସମ୍ପର୍କର ସଞ୍ଚାଳକ ହେବ। କ୍ୟାରିୟର। କ୍ୟାରିୟରକୁ ନେଇ ମକର ରାଶିର ଲୋକମାନେ ଆଜି ମାଉଣ୍ଟେନ୍ କ୍ଲାଇମ୍ବିଂ ପରି ଅନୁଭବ କରିବେ। ଯଦି ଆପଣ କିଛି ବଡ଼ ପୋଷ୍ଟ ପାଇଁ ପ୍ରସ୍ତୁତ ହେଉଥିବେ, ତେବେ ଆଜି କିଛି କ୍ଲାରିଟି ମିଳିବ। ଇଞ୍ଜିନିୟରିଂ, ଆର୍କିଟେକ୍ଚର ଓ ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ଆଜି ଆପଣଙ୍କ କ୍ୟାରିୟରରେ ଡ୍ୟୁରେବିଲିଟି ଆସିବ। ସର୍ଟକଟ୍ସ ତ୍ୟାଗ କରନ୍ତୁ, କାରଣ ଶନିଦେବ ଆପଣଙ୍କୁ ସ୍ଲୋ ବଟ୍ ସିଓର ରାସ୍ତାରେ ନେବେ। Love life. Love ଲାଇଫ୍ରେ ଆଜି ଡେପ୍ଥ ଦେଖିବାକୁ ମିଳିବ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଡିସିପ୍ଲିନ୍ ଓ ମେଚ୍ୟୁର ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଯଦି ଆପଣ କାହୁରି ସହ କଥା ହେବାକୁ ଚାହୁଁଛନ୍ତି, ତେବେ ସିରିୟସ୍ ପ୍ରପୋଜାଲ୍ସ ପାଇଁ ଆଜିର ଦିନଟି ଭଲ। ଆଜି ପାର୍ଟନରଙ୍କ ସହ କିଛି ନେଚର ପାଖରେ ସମୟ ବିତାନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମର ବନ୍ଧନ ମଜବୁତ ହେବ। ଘର, ପରିବାର, ଲାଭ। ଘରେ ଏକ ଡିସିପ୍ଲିନ୍ଡ ବାତାବରଣ ରହିବ। ଘରର ପୁରୁଣା ରିପେୟାର କାମ ଆଜି ସରିବ। ପରିବାର, ବାପାଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ଆପଣଙ୍କୁ ଏକ ଆଙ୍କର ପରି ଦେଖାଯିବ। ଲାଭ, ଆଜି ଆପଣଙ୍କୁ ହାର୍ଡ ଅର୍ଣ୍ଡ ମନି ମିଳିବ। ପୁରୁଣା ଇନଭେଷ୍ଟମେଣ୍ଟ ଯାହା ଆପଣ ଭୁଲି ଯାଇଥିଲେ, ତାହା ଆଜି ଲାଭ ଦେବ। ପୈତୃକ ସମ୍ପତ୍ତିରୁ କିଛି ଲିଗାଲ ବେନିଫିଟ୍ ମିଳିବାର ଯୋଗ ଅଛି। ସ୍ୱାସ୍ଥ୍ୟ, ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ନିଜ୍ ବା ଜାହ୍ନୁ ଓ ସ୍କିନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କୁ କ୍ୟାଲସିୟମ ରିଚ୍ ଫୁଡ୍ ଖାଇବା ଦରକାର। ଧୀରେ ଧୀରେ ଚାଲାବୁଲା କରନ୍ତୁ, ଜଲ୍ଦିରେ କୋଉଠି ଚୋଟ ଲାଗିପାରେ। ୟୋଗା ଓ ମେଡିଟେସନ ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମେଡିକେସନ ପରି କାମ କରିବ। ରାତିରେ ପ୍ରପର ସ୍ଲିପ୍ ଆପଣଙ୍କୁ ନୂଆ ଏନର୍ଜି ଦେବ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ନୀଳ ଓ କଳା। ଭାଗ୍ୟଶାଳୀ ସଂଖ୍ୟା 8 ଓ 4। ଭାଗ୍ୟଶାଳୀ ଦିଗ ପଶ୍ଚିମ ଓ ଦକ୍ଷିଣ। ଆଜି ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ଶନିଦେବଙ୍କ ପ୍ରତୀକ ଓ ଏହା ଆପଣଙ୍କ ଭିତରେ ଥିବା ଷ୍ଟ୍ରେନ୍ଥ ଓ ୱିଜଡମ୍କୁ ଜାଗ୍ରତ କରିବ। ଆଜିର ଉପାୟ: ମକର ରାଶିର ଜାତକମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ତ୍ର: ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦୀପଦାନ: ଶନି ମନ୍ଦିରରେ ଗୋଟିଏ ସୋରିଷ ତେଲର ଦୀପ ଜଳାନ୍ତୁ। ଶମି ଗଛ: ଶମି ଗଛ ମୂଳେ କିଛି ପାଣି ଦିଅନ୍ତୁ ଓ ଦୀପ ଜଳାନ୍ତୁ। ଦାନ: ଗରିବ ଲୋକଙ୍କୁ କଳା ରଙ୍ଗର ଛଦରା ବା କମ୍ବଳ ଦାନ କରନ୍ତୁ।
କୁମ୍ଭ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏକ ଇନୋଭେଟିଭ୍ ଓ ଫ୍ୟୁଚର ଓରିଏଣ୍ଟେଡ୍ ଦିନ ରହିବ। ଆଜି ଜାନୁଆରୀ 10, 2026, ଶନିବାର ଦିନରେ ଗ୍ରହମାନଙ୍କର ଏକ ରହସ୍ୟମୟ ସଞ୍ଚାଳନ ହେଉଛି। ଆପଣଙ୍କ ରାଶି ସ୍ୱାମୀ ଶନିଦେବ ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ଡିସିପ୍ଲିନ୍ ବା ଅନୁଶାସନ ଓ ୟୁନିକନେସ୍ ବା ଅନନ୍ୟତା ପ୍ରଦାନ କରିବ। ଆଜି ଆପଣ ଯାହା ବି ଭାବିବେ, ତାହା ଆଉଟ୍ ଅଫ୍ the box ବା ସବୁଠାରୁ ଅଲଗା ହେବ। ଶନିଦେବଙ୍କ ପ୍ରଭାବରେ ଆଜି ଦିନଟି ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଓ ସୋସିଆଲ ୱାର୍କ ବା ସମାଜ ସେବାର ଦିନ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ଭିଜନରୀ ବା ଦୂରଦୃଷ୍ଟି ସମ୍ପନ୍ନ ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ରେବେଲ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ଡିଜାୟାର ଫର୍ ଚେଞ୍ଜ ବା ପରିବର୍ତ୍ତନର ଇଚ୍ଛା ଆଜି ଆପଣଙ୍କୁ ଜିତେଇଦେବ। ଆଜିର ଦିନଟି ଗ୍ରୁପ୍ ଆକ୍ଟିଭିଟିଜ୍ ଓ ଫ୍ରେଣ୍ଡସିପ୍ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ଟିମ୍ ୱାର୍କ ହିଁ ଆପଣଙ୍କ ବଡ଼ ଶକ୍ତି ହେବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି କଲାବୋରେସନ୍ ବା ସହମତିର ଦିନ।
ଯଦି ଆପଣ କିଛି ନୂଆ ଟେକ୍ ଷ୍ଟାର୍ଟଅପ୍ ବା ଅନଲାଇନ୍ ଭେଞ୍ଚର ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। ଟେକ୍ନୋଲୋଜି, ସୋସିଆଲ ମିଡିଆ ଓ ସାଇନ୍ସ ରିଲେଟେଡ୍ ବିଜନେସ୍ ପାଇଁ ଆଜିର ଦିନ ପ୍ରଫିଟେବଲ୍ ରହିବ। କିନ୍ତୁ ଫାଇନାନ୍ସିଆଲ ପ୍ଲାନିଂରେ ଟିକେ ସତର୍କ ରୁହନ୍ତୁ, ଅନଏକ୍ସପେକ୍ଟେଡ୍ ଏକ୍ସପେନ୍ସେସ୍ ହୋଇପାରେ। କର୍ମ, ୱାର୍କ। ଅଫିସରେ ଆଜି ଆପଣଙ୍କର ଇନୋଭେଟିଭ୍ ଆଇଡିଆଜକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ ଗ୍ରୁପ୍ ପ୍ରୋଜେକ୍ଟ ଥିଲା, ତାହା ଆପଣ ସହଜରେ କରିଦେବେ। ଆଜି ଆପଣ ନିଜର ଫ୍ରେଣ୍ଡଲି ନେଚର ଦ୍ୱାରା କଲିଗ୍ସକୁ ପ୍ରଭାବିତ କରିପାରିବେ। କିନ୍ତୁ ଅଥରିଟି ସହ ଟିକେ ସାବଧାନ ରୁହନ୍ତୁ, ନୁହନ୍ତେ ଇଗୋ କ୍ଲାଶ୍ ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଅନ୍ୟୁଜୁଆଲ ବା ଅନନ୍ୟ ଓ ଫ୍ରେଣ୍ଡସିପ୍ ବେସ୍ଡ ରହିବ। ଆଜି ଆପଣ ପ୍ରେମରେ ମେଣ୍ଟାଲ କନେକ୍ସନ ଖୋଜିବେ, କିନ୍ତୁ ମନେ ରଖନ୍ତୁ, ଇମୋସନାଲ ସପୋର୍ଟ ବି ଜରୁରୀ। ସାଥୀଙ୍କ ସହ କିଛି ଫ୍ୟୁଚର ପ୍ଲାନ୍ସ ବା ସୋସିଆଲ କଜେସ୍ ଉପରେ ଆଲୋଚନା ହୋଇପାରେ। ଆଜି ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଟକ୍ ଆପଣଙ୍କ ପାର୍ଟନରକୁ ବହୁତ ଖୁସି କରିବ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ ଆଜି ତାହା ଓପନ୍ ମାଇଣ୍ଡେଡ୍ ବା ଖୋଲା ମନରେ ଦ୍ୱାରା ସମାଧାନ ହୋଇଯିବ। ଆଜି ସ୍ପେସ୍ ମନ୍ତ୍ରକୁ ଆପଣାନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ନୂଆ ଅପରଚ୍ୟୁନିଟିଜ୍ର ପରୀକ୍ଷା। ଷ୍ଟଡିରେ ଆପଣଙ୍କର ଫୋକସ୍ ଟିକେ କମ୍ ରହିପାରେ, ମନଟା ନୂଆ ଜିନିଷ ଖୋଜିବ। କିନ୍ତୁ ଅନଲାଇନ୍ କୋର୍ସେସ୍ ବା ନ୍ୟୁ ଏଜ୍ ଏଜୁକେସନ୍ ଦ୍ୱାରା ଆପଣ ସଫଳତା ପାଇବେ। IT, engineering O social work ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ରୁଟିନ୍ ୱାର୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଶନିଦେବ ଆପଣଙ୍କର ୟୁନିକନେସ୍କୁ ପରୀକ୍ଷା କରିବେ। ଆଜିର ସ୍ମାର୍ଟ ୱାର୍କ କ୍ୟାରିୟରର ଫାଉଣ୍ଡେସନ ତିଆରି କରିବ। Love life. Love ଲାଇଫ୍ରେ ଆଜି ଏକ ଡିପ୍ ରେସ୍ପେକ୍ଟ ଫର୍ ଇଣ୍ଡିଭିଜୁଆଲିଟିର ଆବଶ୍ୟକତା ଅନୁଭବ ହେବ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ ଜୀବନର ସବୁ ଆଇଡିଆଲ୍ସ ସେୟାର କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ୟୁନିକ୍ ଓ ଇଣ୍ଟେଲିଜେଣ୍ଟ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଆଜି ପାର୍ଟନରଙ୍କ ସହ କିଛି ସୋସିଆଲ ଇଭେଣ୍ଟ ବା ଗ୍ରୁପ୍ ଆକ୍ଟିଭିଟିରେ ଜଏନ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର ଓ ଲାଭ। ଘରରେ ଏକ ମଡର୍ଣ୍ଣ ବାତାବରଣ ରହିବ। ଆଜି ଘରକୁ କିଛି ନୂଆ ଇଲେକ୍ଟ୍ରୋନିକ୍ ଆଇଟମ୍ସ ବା ଗ୍ୟାଜେଟ୍ସ ଆଣିପାରନ୍ତି। ପରିବାରରେ କେହି ଯୁବା ମେମ୍ବରଙ୍କଠାରୁ କିଛି ଇନୋଭେସନ୍ ଦେଖିବାକୁ ମିଳିବ। ସବୁ ଲୋକେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ମିକ୍ସଡ ରହିବ। ଆୟର ନୂଆ ସୋର୍ସ ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ପରିମାଣରେ ବଢ଼ିବ। ଅନଲାଇନ୍ ଇନଭେଷ୍ଟମେଣ୍ଟସ୍ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ଫାଇନାନ୍ସିଆଲ ଲସ୍ ହୋଇପାରେ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ସର୍କ୍ୟୁଲେସନ୍ ବା ଆଙ୍କଲ ବା ଗୋଡ଼ ଗଣ୍ଠି ରିଲେଟେଡ୍ ସମସ୍ୟା ଦେଖାଦେଇପାରେ, ଯଦି ପୁରୁଣା ରୋଗ ଅଛି। ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ବସିବାର କାମ କମ୍ କରନ୍ତୁ। ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ। ଗ୍ରୁପ୍ ଏକ୍ସରସାଇଜ୍ ବା ୟୋଗା କ୍ଲାସେସ୍ ଆଜି ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଷ୍ଟ୍ରେସ୍ ବଷ୍ଟର ପରି କାମ କରିବ। ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ବାଇଗଣୀ ଓ ରୂପାଳୀ। ଭାଗ୍ୟଶାଳୀ ସଂଖ୍ୟା 4 ଓ 8। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜି ରୂପାଳୀ ରଙ୍ଗରେ ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କର ଇନୋଭେସନକୁ ମଜବୁତ କରିବ ଓ ଆପଣଙ୍କର ୟୁନିକନେସ୍କୁ ବଢ଼େଇବ। ଆଜିର ଉପାୟ। କୁମ୍ଭ ରାଶିର ଜାତକମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ତ୍ର ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦୀପଦାନ। ଶନି ମନ୍ଦିରରେ ଗୋଟେ ଜଡ଼ ତେଲର ଗୋଟେ ଦୀପ ଜଳାନ୍ତୁ। ଦାନ। ଗରିବ ବା ରୋଗୀ ଲୋକକୁ ମେଡିସିନ ବା ଖାଇବା ଦାନ କରନ୍ତୁ। ମନ୍ତ୍ର ଓମ୍ ହ୍ରୀಂ ଶ୍ରୀಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
ମୀନ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ମୀନ ରାଶିର ଜାତକମାନଙ୍କ ପାଇଁ ଏକ ଏମ୍ପାଥେଟିକ୍ ବା ସହୃଦୟ ଓ ଆର୍ଟିଷ୍ଟିକ୍ ବା କଳାପୂର୍ଣ୍ଣ ଦିନ ରହିବ। ଆଜି ଜାନୁଆରୀ 10, 2026 ଶନିବାର ଦିନରେ ଗ୍ରହମାନଙ୍କର ଏକ ଶକ୍ତିଶାଳୀ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ଗୁରୁ ବା ଜୁପିଟର ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ କମ୍ପାସନ୍ ବା କରୁଣା ଓ କ୍ରିଏଟିଭିଟି ବା ରଚନାତ୍ମକତା ପ୍ରଦାନ କରିବ। ଆଜି ଆପଣ ଯାହା ବି ଭାବିବେ, ତାହା ବହୁତ ଗଭୀର ଓ ଇମୋସନାଲ ହେବ। ଶନିଦେବଙ୍କ ପ୍ରଭାବରେ ଆଜି ଦିନଟି ଡିସିପ୍ଲିନ୍ ବା ଅନୁଶାସନ ଓ ବାଉଣ୍ଡ୍ରିଜ୍ ବା ସୀମାର ଦିନ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ହିଲର ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ଟୁ ଇମୋସନାଲ ଭାବିପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ଇଣ୍ଟ୍ୟୁସନର ଚିନ୍ତା ଆଜି ଆପଣଙ୍କୁ ଜିତାଇଦେବ। ଆଜିର ଦିନଟି ମେଡିଟେସନ ଓ ଚ୍ୟାରିଟି ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ।
କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି କ୍ରିଏଟିଭିଟି ହିଁ ଆପଣଙ୍କର ବଳ ଶକ୍ତି ହେବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆର୍ଟିଷ୍ଟିକ୍ ଭେଞ୍ଚର୍ସ ବା ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଲାଭ ମିଳିବ। ଯଦି ଆପଣ କିଛି ନୂଆ ପ୍ରୋଜେକ୍ଟ ବା କ୍ଲାଏଣ୍ଟ ସହ କଥା ହେବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। ହସ୍ପିଟାଲ, ଏନ୍ଜିଓ ଓ ମିଡିଆ ରିଲେଟେଡ୍ ବିଜନେସ୍ ପାଇଁ ଆଜିର ଦିନ ପ୍ରଫିଟେବଲ୍ ରହିବ। କିନ୍ତୁ ଫାଇନାନ୍ସିଆଲ ପେପର ୱାର୍କରେ ଟିକେ ସତର୍କ ରୁହନ୍ତୁ, କେହି ଆପଣଙ୍କୁ ଠକିପାରେ। କର୍ମ। ଅଫିସରେ ଆଜି ଆପଣଙ୍କର କ୍ରିଏଟିଭ୍ ସଲ୍ୟୁସନ୍ସକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ ଲଜିକାଲ ନୁହେଁ, ତାହା ଆପଣ ନିଜ ଇଣ୍ଟ୍ୟୁସନ୍ ଦ୍ୱାରା କରିଦେବେ। ଆଜି ଆପଣ ନିଜର ହେଲ୍ପଫୁଲ୍ ନେଚର ଦ୍ୱାରା କଲିଗ୍ସକୁ ପ୍ରଭାବିତ କରିପାରିବେ। କିନ୍ତୁ ରିଆଲିଟି ଚେକ୍ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ସପନ ଦୁନିଆରେ ହରିପାଣନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଡ୍ରିମି ଓ ସ୍ପିରିଚୁଆଲ ରହିବ। ଆଜି ଆପଣ ପ୍ରେମରେ ଏକ ସୋଲ୍ କନେକ୍ସନ ଖୋଜିବେ, କିନ୍ତୁ ମନେ ରଖନ୍ତୁ, ଅର୍ଥଲି ନିଡ୍ସ ବି ଜରୁରୀ। ସାଥୀଙ୍କ ସହ କିଛି ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍ ବା ମେଡିଟେଟିଭ୍ ଟକ୍ ଉପରେ ଆଲୋଚନା ହୋଇପାରେ। ଆଜି ଆପଣଙ୍କର କମ୍ପାସନେଟ୍ ନେଚର ଆପଣଙ୍କର ପାର୍ଟନରକୁ ବହୁତ ଖୁସି କରିବ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ ଆଜି ତାହା ଅନକଣ୍ଡିସନାଲ ଲଭ୍ ଦ୍ୱାରା ସମାଧାନ ହୋଇଯିବ। ଆଜି ଫରଗିଭ୍ ଆଣ୍ଡ ଫରଗେଟ୍ ମନ୍ତ୍ରକୁ ଆପଣାନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନଟି ଇମାଜିନେସନର ପରୀକ୍ଷା। ଷ୍ଟଡିରେ ଆପଣଙ୍କର ଫୋକସ୍ ଟିକେ କମ୍ ରହିପାରେ, ମନଟା ସପନ ଦୁନିଆରେ ବୁଲେବ। କିନ୍ତୁ ଆର୍ଟ, ମ୍ୟୁଜିକ୍ ବା କ୍ରିଏଟିଭ୍ ରାଇଟିଂ ଦ୍ୱାରା ଆପଣ ସଫଳତା ପାଇବେ। ସାଇକୋଲୋଜି, ଫାଇନ୍ ଆର୍ଟସ୍ ଓ ହିଲିଂ ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ପ୍ରାକ୍ଟିକାଲିଟି ତ୍ୟାଗ କରନ୍ତୁ ନାହିଁ, କାରଣ ଗୁରୁଦେବ ଆପଣଙ୍କର ଟ୍ୟାଲେଣ୍ଟକୁ ପରୀକ୍ଷା କରିବେ। ଆଜିର ସ୍ମାର୍ଟ ୱାର୍କ କ୍ୟାରିୟରର ଫାଉଣ୍ଡେସନ ତିଆରି କରିବ। Love life. Love ଲାଇଫ୍ରେ ଆଜି ଏକ ଡିପ୍ ସ୍ପିରିଚୁଆଲ କନେକ୍ସନର ଆବଶ୍ୟକତା ଅନୁଭବ ହେବ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ ଜୀବନର ସବୁ ଡ୍ରିମ୍ସ ସେୟାର କରିପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ଏକ ସେନ୍ସିଟିଭ୍ ଓ କ୍ରିଏଟିଭ୍ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଆଜି ପାର୍ଟନରଙ୍କ ସହ କିଛି ଭଲେଣ୍ଟିୟରିଂ ବା ଚ୍ୟାରିଟି ୱାର୍କରେ ଜଏନ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର, ଲାଭ। ଘରେ ଏକ ପିସଫୁଲ୍ ବାତାବରଣ ରହିବ। ଆଜି ଘରେ କିଛି ସ୍ପିରିଚୁଆଲ ବୁକ୍ସ ବା ଆର୍ଟ ପିସେସ୍ ଆଣିପାରନ୍ତି। ପରିବାରରେ ମା ବା ବୁଆ ତୁଲ୍ୟ ଲୋକଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ସବୁ ଲୋକେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ମିକ୍ସଡ ରହିବ। ଆୟର ନୂଆ ସୋର୍ସ ମିଳିବ, କିନ୍ତୁ ଡୋନେସନ୍ସ ବା ଚ୍ୟାରିଟିରେ ଖର୍ଚ୍ଚ ବଢ଼ିବ। ଇମ୍ପଲସିଭ୍ ବାଇଂ ଠାରୁ ଦୂରେଇ ରୁହନ୍ତୁ, ନୁହନ୍ତେ ଫାଇନାନ୍ସିଆଲ ଲସ୍ ହୋଇପାରେ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଫିଟ୍ ବା ପଦ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ। ଯଦି ପୁରୁଣା ରୋଗ ଅଛି, ତାହେଲେ ପଦକୁ ସଫା ରଖନ୍ତୁ, ଜୋତା ସଫା ପିନ୍ଧନ୍ତୁ। ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ। ମେଡିଟେସନ୍, ୟୋଗା ବା ସ୍ୱିମିଂ ଆଜି ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଷ୍ଟ୍ରେସ୍ ବଷ୍ଟର ପରି କାମ କରିବ। ପ୍ରପର ସ୍ଲିପ୍ ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ସମୁଦ୍ର ସବୁଜ ବାଇଗଣୀ। ଭାଗ୍ୟଶାଳୀ ସଂଖ୍ୟା 3 ଓ 7। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜି ସମୁଦ୍ର ସବୁଜ ରଙ୍ଗର ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କର ପିସ୍କୁ ମଜବୁତ କରିବ ଓ ଆପଣଙ୍କର ହିଲିଂ ପାୱାରକୁ ବଢ଼ାଇବ। ଆଜିର ଉପାୟ। ମୀନ ରାଶିର ଜାତକମାନେ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଗୁରୁ ମନ୍ତ୍ର। ଭଗବାନ ଗୁରୁଙ୍କୁ ୟାଦ କରି ଓମ୍ ଗ୍ରାମ ଗ୍ରୀମ୍ ଗ୍ରାଉମ୍ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ଦିର। ଗୋଟେ ସୋରିଷ ତେଲର ଦୀପ ଶନି ମନ୍ଦିରରେ ଜଳାନ୍ତୁ ଓ ଶନି ଚାଲିସା ପାଠ କରନ୍ତୁ। ଦାନ। ଗରିବ ଲୋକଙ୍କୁ ବସନ ବା ଖାଦ୍ୟ ଦାନ କରନ୍ତୁ। ମନ୍ତ୍ର। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ।
ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।